ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା। ମହାନଦୀରେ ଯେଉଁଭଳି ଭାବରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଫୁଲୁଛି ମହାନଦୀ, ବଢ଼ୁଛି ବନ୍ୟା ଆଶଙ୍କା। ହୀରାକୁଦ ଡ୍ୟାମର 25ଟି ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକା ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଆଜି ମଧ୍ୟାହ୍ନରେ କଟକ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବ ହୀରାକୁଦର ବନ୍ୟା ଜଳ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 6,30,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ମଧ୍ୟାହ୍ନ ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାକୁ ଦୃଷ୍ଟିରେ ରଖି ମହାନଦୀ ଅବବାହିକାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସାରା ରାଜ୍ୟରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ତେବେ କଟକରେ ଯେତେବେଳେ ମୁଣ୍ଡୁଳି ନିକଟରେ 8 କ୍ୟୁସେକ୍ ଜଳ ପ୍ରବାହିତ ହୁଏ, ନିହାତି ଭାବରେ ତଳୀୟ ଅଞ୍ଚଳରେ ବ୍ୟାପକ ଆଶଙ୍କା ସୃଷ୍ଟି ହୋଇଛି, ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେବେ ମୁଣ୍ଡୁଳି ନିକଟ କାଠଯୋଡ଼ି ବିହାର ନିକଟରେ ଅଛନ୍ତି, ବସ୍ତିରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଏସ୍ଆର୍ସି ଅନୁମାନ କରୁଥିଲେ ଯେ ନିହାତି ଭାବରେ ଗମ୍ଭୀର ହୋଇପାରେ ବନ୍ୟା ସ୍ଥିତି, ବର୍ତ୍ତମାନ ଆପଣ ଯେଉଁ ବସ୍ତିରେ ଅଛନ୍ତି ସେଠାକାର ସ୍ଥିତି ଆପଣ କେମିତି ଦେଖୁଛନ୍ତି? କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆମେ ଲକ୍ଷ୍ମୀ ସିଧାସଳଖ ବସ୍ତି ବାସିନ୍ଦାଙ୍କ ମୁହଁରୁ ସେମାନଙ୍କର କଥା ଆମେ ଶୁଣିବାକୁ ଚାହୁଁଛୁ। ରାତି ସାରା ଏମାନେ ଶୋଇନାହାନ୍ତି, ଉଜାଗର ଅଛନ୍ତି, କାରଣ ନଦୀ ବଢୁଛି ଏବଂ ଅତଡ଼ା ମଧ୍ୟ ଖସୁଛି। ରାତିରେ କେମିତି ଆପଣ ରାତିଟା ଗତକାଲି ଗଲା?
ଆମେ ଗତକାଲି ରାତିରେ ସବୁ ନଈ କୂଳେ ଯେଉଁଠି ଅଥଡ଼ା ସେଇଠି ଠିଆ ହେଇଥିଲୁ। ଆଉ ପିଲାମାନେ ବି ଘରେ ସବୁ ଛୋଟ ଛୁଆ ଅଛନ୍ତି, ଆମେ କେମିତି ଶୋଇବୁ? ରାତି ଗୋଟେ ଅଜଗରା ହେଇକିନା ଯେଉଁ ପାଣି ବଢ଼ିବ ବୋଲି କହିଲେ, ଆମକୁ ଆଲାଉନ୍ସ କଲେ ସକାଳେ ଆସିକିନା 10:30 ଟାଇମ୍ରେ ଆମେ ଉପରେ ବ୍ୟବସ୍ଥା କରିଥିଲୁ। ଯଦି ପାଣି ପଶିଥିଲେ ଆମେ ଉଠିଥାନ୍ତୁ। ଏବେ ତଥାପି ଭୟ ଅଛି, ପାଣି ସକାଳୁ ବଢ଼ିଲାଣି, 2 ଫୁଟ ପାଣି ବଢ଼ିଛି। ଆଉ ଆମେ ଛୁଆ ପିଲାକୁ ଧରିକିନା ଭୟରେ ଅଛୁ। ଆଉ ଅଥଡ଼ା ଯଦି ଭାଙ୍ଗିବ, ଘରେ ପାଣି ପଶିବ, ସେଇ ଅନୁସାରେ ଆମେ।
କେତେ ଦିନ ଉପରେ ଆପଣ କେତେ ଦିନ ରହିପାରିବେ? ଆମେ ଦେଖୁଛୁ ଉପରେ ଆପଣ ଟେମ୍ପୋରାରୀ ଘର କଲେଣି, କେତେ ଦିନ ରହିବା ପାଇଁ ଯୋଜନା କରିଛନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା ଆପଣ କରିଛନ୍ତି?
ବ୍ୟବସ୍ଥା ତ କିଛି ନାହିଁ, ଖାଲି ଖୁଣ୍ଟ ଗୁଡ଼ା ଗଡ଼ା ହେଇଛି। ଯଦି ପାଣି ଉଠିଲେ ଆମେ ଉପରକୁ ଉଠିବୁ, ଛୁଆ ପିଲା ନ ଶୁଖିଲା ପର୍ଯ୍ୟନ୍ତ ଆମେ ଉପରେ ରହିଥିବୁ,
କ'ଣ ଅନୁମାନ କରୁଛନ୍ତି ପାଣି ଯଦି ଆସିବ କୋଉ ପର୍ଯ୍ୟନ୍ତ ଆସିବ?
ଟୋଟାଲି ରାସ୍ତା ପର୍ଯ୍ୟନ୍ତ
ରାସ୍ତା ପର୍ଯ୍ୟନ୍ତ ଆସିପାରିବ। ଆଉ।
ବର୍ତ୍ତମାନ ଦରକାର କ'ଣ କ'ଣ ଆପଣଙ୍କୁ? ଏବେ ପାଣି ଆସିବା ପୂର୍ବରୁ ଆପଣଙ୍କୁ ଘର ତିଆରି କରୁଛନ୍ତି, ଆପଣ ପଲିଥିନ୍ ଅଛି, କ'ଣ ଅଛି ଦରକାର ଆପଣଙ୍କୁ?
ପଲିଥିନ୍ ଦରକାର ହେବ, ଖାଇବା ଦରକାର ହେବ।
ଆଉ ଖାଇବା ଦରକାର,
ଆମେ ସିନା ଏଇଟା ଖୁଣ୍ଟ ଖାଲି ଗୋଟେ ଗୋଟେ ପୋତି ଦେଇଛୁ, ଆଉ ଆମର କିଛି ନାହିଁ।
ଗାଡ଼ି ଗ୍ୟାସ୍ କିଛି ନାହିଁ, ଖାଲି ଚୁଲି କି ଜାଳ
ଚୁଲି ଆମର ଜାଳ ଫାଳ ବି କିଛି ନାହିଁ। ପାଣି ଯଦି ଆସିଗଲା ଆମର ସବୁ ଗଲା, ଆଉ କିଛି ଆମର ନାହିଁ।
ଖାଦ୍ୟ ଦରକାର, ପଲିଥିନ୍ ଦରକାର ଆଜ୍ଞା।
ପଲିଥିନ୍ ଆପଣଙ୍କର କେତେ ଭଳିଆ ଆବଶ୍ୟକତା ଅଛି ଏବଂ କେତେ ଜଣ ଲୋକଙ୍କ ପାଇଁ ଖାଇବା ଦରକାର ପାଖାପାଖି ହେଉଛି?
ଖାଇବା ତ ସାର୍ ଆମର ଲୋକ 10,000 ପାଖାପାଖି ଲୋକ ଅଛନ୍ତି। ଛୋଟ ଛୁଆମାନେ ଭୋକରେ, ଆମେ ଭୋକରେ ରହିଲେ ବି ଚଳିବ, ଛୋଟ ଛୋଟ ଛୁଆ ବି ଅଛନ୍ତି, ତାଙ୍କ ପାଇଁ ପଲିଥିନ୍ ଖଣ୍ଡ ଖଣ୍ଡ ଗୋଟେ ଗୋଟେ ରୁମ୍ ବାଇ ରୁମ୍ ପଲିଥିନ୍ ଦେଲେ ବି ଛୁଆମାନେ ପାଣି ବର୍ଷା ଇଏରୁ ରହିବେ ଜାଣିକିନା। ଏତିକି ଆମର ଦେଲେ ସରକାର ଯୋଗାଇ।
ରୋଷେଇ ଆଜି ଏବେ ତ ହେଇଛି, ଯଦି ଖରାବେଳେ 12ଟା ସୁଦ୍ଧା ପାଣି ବଢ଼ିଲା ରୋଷେଇ ହେଇପାରିବନି, କ'ଣ ଚିନ୍ତା କରୁଛନ୍ତି?
ଯଦି କିଛି ମ୍ୟୁନିସିପାଲିଟି ଆମକୁ ଖାଇବା ପାଇଁ ଦେଲେ ବହୁତ ଭଲ ହେବ। ଯଦି ନହେଲେ ଭୋକରେ ରହିବେ ପିଲା ସବୁ। ଆଉ ରୋଷେଇ କରିବାର କିଛି ସୁବିଧା ନାହିଁ। ପାଣି ବଢ଼ିଲେ ତ ଉପରେ ସମସ୍ତେ ରହିବେ। ଆଉ କାମଧନ୍ଦା ବି ଟୋଟାଲି ବନ୍ଦ କରିଦେଇଛନ୍ତି ପାଣି ଭୟରେ। ଆଉ ଯଦି କିଛି ମ୍ୟୁନିସିପାଲିଟି ଆମକୁ ସାହାଯ୍ୟ କରିବେ, କିଛି ଉପକୃତ ହେଇପାରୁ ବସ୍ତି ବାସିନ୍ଦା। ଆଉ
କ'ଣ ସାହାଯ୍ୟ ଚାହୁଁଛନ୍ତି ମ୍ୟୁନିସିପାଲିଟିରେ ଏବଂ କେତେବେଳେ ସୁଦ୍ଧା ସାହାଯ୍ୟ ଚାହୁଁଛନ୍ତି?
ପାଣି ଉପରେ ସବୁ ନିର୍ଭର କରୁଛି। ପାଣି ଯେତେବେଳେ ଚଢ଼ି ଆସିବ ସମସ୍ତେ ଆମ ଉପରକୁ ଚଢ଼ିଯିବୁ। ସେ ପର୍ଯ୍ୟନ୍ତ କାଲିରୁ ପିଲାମାନେ ରୋଷେଇ କରିନାହାନ୍ତି କେହି। ଅଥଡ଼ା ଖସୁଛି, ଭୟରେ ସମସ୍ତେ ଜଗିଛୁ ସେ ନଦୀ ସାଇଡ଼ରେ।
ବେଡ଼ିଂ ପତ୍ର ରେଡ଼ି କରିଦେଇଛୁ।
ବେଡ଼ିଂ ପତ୍ର ରେଡି, କ'ଣ ସବୁ ଜିନିଷ ବାନ୍ଧି ସାରିଲେଣି?
ମାନେ ଆମେ କନ୍ଥା ପତ୍ର ଡେକ୍ଚି ଫେକ୍ଚି ସବୁ ଗ୍ୟାସ୍ ଫ୍ୟାସ୍ ସବୁ, ଗ୍ୟାସ୍ ତ କାହାରି ନଥିବ, କାହାର ଥିବ ସେମିତି ସବୁ ବାନ୍ଧି ସାରି ଦେଇଛୁ ଭୟରେ। ଆଉ ସେଥିପାଇଁ ସାଇକେଲ ଫାଇକେଲ ସବୁ ତ ଉଠେଇ ଦେଇଛୁ, ଗାଡ଼ି ଫାଡ଼ି କାହାର ଅଛି ସେମିତି ବାନ୍ଧି ଦେଇଛୁ। ଆଉ।
ଶୁଣୁଥିଲେ ବସ୍ତି ବାସିନ୍ଦାଙ୍କ ମୁହଁରୁ ସେମାନଙ୍କ ପ୍ରତିକ୍ରିୟା, ଆମେ ଆଉ ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣଙ୍କର ବସ୍ତିରେ ଯଦି ପାଣି ପଶୁଛି କେତେ ଲୋକ ହଇରାଣ ହେବେ ଏବଂ ତାପରେ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ ଆପଣ?
ସାର୍, ଆମର ମିନିମମ୍ 10-12 ହଜାର ଲୋକ କିନ୍ତୁ ବହୁତ ବର୍ବାଦ ହେଇଯିବେ। ଆପଣ ଯେତେବେଳେ ୱାର୍ଲସ କରିଗଲେ ଯେ ପାଣି ଆସିବେ, ବସି ଯେତିକି ତଳ ଅଛନ୍ତି ଟିକେ ସତର୍କ ରୁହନ୍ତୁ। ତେଣୁକରି ଆମେ ଖାଲି ବଲା ବତା ଖାଲି ପୋତି ଦେଇଛୁ, ଆଉ ଜରି ଫରି ବି କିଛି ନାହିଁ ଘୋଡ଼େଇକିରି ଉପରେ ରହିବା ପାଇଁ। ଯଦି ଏଇ ଘର ଭାଙ୍ଗି ଦେଉଛୁ, ଯଦି ଆମେ ଚାହିଁଛୁ ଯେ ଯଦି ବି ଟାଇମ୍ ପଡ଼ିଲେ ଏଇ ଜରି ଆମେ ନେଇକରି ଉପରେ ବି ରହିପାରିବୁ, କାହିଁକିନା ପାଣି ପଶିଯିବ, ଏ ନଷ୍ଟ ହେବ ହେଲା। ତେଣୁକରି ରହିବୁ। ଯଦି ଆପଣ ଯଦି ଚାହୁଁଛନ୍ତି କିଛି ସାହାଯ୍ୟ କରିବା ପାଇଁ, ଯଦି କରିବେ ଏଇ 10ଟା ଭିତରେ ଆପଣ ତ ନିହାତି ଜାଣିପାରୁଥିବେ ଯେ ଟିଭି ନ୍ୟୁଜ୍ ଆପଣ ଯଦି ବି ଦେଖୁଥିବେ। ତେଣୁକରି ଯଦି ଚାହିଁବେ 10।
ନିଶ୍ଚିତ ଭାବେ ଆମେ ଆପଣଙ୍କ କଥା ସିଏମସି କମିଶନର ପାଖରେ ପହଞ୍ଚାଇ ଦେବୁ। ତେବେ ଲକ୍ଷ୍ମୀ, ମୁଁ ଦେଖିବାକୁ ଚାହୁଁଛି ବସ୍ତିର ଚିତ୍ର ଟିକେ।
10,000 ଲୋକ କାଠଯୋଡ଼ି ବିହାର ବସ୍ତିରେ ରୁହନ୍ତି। ଏ ବସ୍ତିଟି ସିଡିଏରୁ ଆରମ୍ଭ ହୋଇ ନରାଜ ପର୍ଯ୍ୟନ୍ତ ଶେଷ ହୋଇଛି ଏବଂ ବର୍ତ୍ତମାନ ଲୋକମାନଙ୍କର ମୁହଁରୁ ହିଁ ଆପଣ ସ୍ପଷ୍ଟ ଜାଣିପାରୁଥିବେ କେତେ ଭୟଭୀତ ଅବସ୍ଥାରେ ଏମାନେ ଅଛନ୍ତି। ରାତି ତମାମ ଉଜାଗର ଅଛନ୍ତି, ପାଣି ବଢୁଛି, ଅତଡ଼ା ଖସୁଛି ଏବଂ ଆଉ ଗୋଟେ ବଡ଼ ସମସ୍ୟା ଏମାନଙ୍କର ହେଲା, ଯାହା ସେମାନେ କହିଲେ, ବର୍ଷା ଯେହେତୁ ନାହିଁ, ଏମାନେ ତ ପଲିଥିନ୍ ଘରୁ ବି କାଢ଼ି ପାରୁନାହାନ୍ତି। ତେଣୁ ଯଦି ଘରେ ବନ୍ଧା ଥିବା ପଲିଥିନ୍କୁ ସେମାନେ କାଢ଼ିଦେବେ ଏବଂ ଉପରେ ରହିବେ, ଘର ଜିନିଷପତ୍ର ସବୁ ନଷ୍ଟ ହୋଇଯିବ ଏବଂ କରିବେ ବା କ'ଣ? ପ୍ରସ୍ତୁତି ସରିଲାଣି। ଉପରେ ଯେ ଦେଖିବାକୁ ଚାହିଁବି, ବନ୍ଧ ଉପରେ ମଧ୍ୟ ବହ୍ଲା ଏବଂ ବାଉଁଶ ପୋତି ସେମାନେ ଟେମ୍ପରାରୀ ଘର କରିସାରିଛନ୍ତି। ଯାହା ପାଖରେ ବି ଛୋଟ ଛୋଟ ପଲିଥିନ୍ ଥିଲା ବା ବଳକା ପଲିଥିନ୍ ଥିଲା, ତାକୁ ସେମାନେ ଘୋଡ଼େଇଛନ୍ତି। କିନ୍ତୁ 10,000 ଲୋକ ଯଦି ବିସ୍ଥାପିତ ହୁଅନ୍ତି ବା ଯଦି ସେମାନଙ୍କୁ ବନ୍ଧ ଉପରକୁ ଅଣାଯାଏ, 10,000 ପଲିଥିନ୍ କେବଳ ଏଇ କାଠଯୋଡ଼ି ବିହାରରେ ହିଁ ଲାଗିବ। ଏହା ସହିତ 10,000 ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟର ଆବଶ୍ୟକତା ରହିବ। ଯଦି ପାଣି ବଢ଼େ, ଏସବୁ ସମସ୍ୟା ସୃଷ୍ଟି ହେବାର ଅଛି ଏବଂ ଏଥିପ୍ରତି ନିଶ୍ଚିତ ଭାବେ ସମୟ ଥାଉ ଥାଉ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଦରକାର ଅଛି, କାରଣ 12ଟା ବେଳକୁ ପାଣି ବଢ଼ିବ ଏବଂ 12ଟା ବେଳ ପୂର୍ବରୁ ହିଁ କିଛି ପ୍ରସ୍ତୁତ ହେଲେ ହିଁ ଯାହା ରନ୍ଧା ଖାଦ୍ୟ ଏମାନଙ୍କୁ ଦିଆଯାଇପାରିବ ଏବଂ ଶୁଖିଲା ଖାଦ୍ୟ ଦିଆଯାଇପାରିବ। ଆଉ ଆଶା କରାଯାଉଛି ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇକି ଅବଗତ କରିବୁ ଏବଂ ସିଏମ୍ସି କମିଶନର, ମେୟର, ଡେପୁଟି ମେୟରଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରିବୁ, କେମିତି ଏ ବସ୍ତି ବାସିନ୍ଦାଙ୍କ ପାଖରେ ସମୟ ଥାଉ ଥାଉ ଯଦି ପାଣି ବଢୁଛି ସମସ୍ତ ଆବଶ୍ୟକ ହେଉଥିବା ଜିନିଷ ଆସି ପହଞ୍ଚିବ। କାରଣ ଯଦି ପାଣି ବଢ଼ିଲା ଏବଂ ଯଦି ପାଣି ଏ ବସ୍ତିରେ ପଶିଲା, ନିହାତି ଭାବେ 10,000 ଲୋକ ହଠାତ୍ ବିସ୍ଥାପିତ ହେବେ ଏବଂ ସେଥିପାଇଁ କି ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ରହିବାର ଅତ୍ୟନ୍ତ ବା ନିତ୍ୟାନ୍ତ ଆବଶ୍ୟକ ରହିଛି ବୋଲି ଯାହା ଏଇଠି ଅନୁମାନ କରାଯାଉଛି। ଲକ୍ଷ୍ମୀ,
ନବେଶ, ଯଦି ଆମେ ଦେଖିବା ତେବେ ଏହା ନୂଆ ଘଟଣା ନୁହଁ, କାରଣ ଗତ ମାସେ ତଳେ ମଧ୍ୟ ବନ୍ୟା ଜଳ ଆସିଥିଲା ଏବଂ ଏଭଳି ସ୍ଥିତି ଉପୁଜିଥିଲା। ତେବେ ଏଇ ବନ୍ୟା ଜଳ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଗତ ମାସେ ତଳେ ଯେଉଁ ଆସିଥିଲା ବନ୍ୟା ଆସିଥିଲା, ଜୁଲାଇ ମାସରେ 8 ଲକ୍ଷ କ୍ୟୁସେକ୍ ପାଣି ଆସିବାର ଥିଲା, କିନ୍ତୁ ମାତ୍ର କିଛି କମ୍ ଆସିଥିଲା, 7,30,000 କ୍ୟୁସେକ୍ ଆସିଥିଲା। କିନ୍ତୁ ଯାହା ଆମେ ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ କଥା ହେଲୁ, ସେ ସୂଚନା ସ୍ପଷ୍ଟ କରିଛନ୍ତି ଯେ 8 ଲକ୍ଷ କ୍ୟୁସେକ୍ ଜଳ ଆସିବ ଏବଂ ହୁଏତ 8 ଲକ୍ଷ କ୍ୟୁସେକ୍ରୁ କିଛି ଉର୍ଦ୍ଧ୍ୱ ମଧ୍ୟ ହେବ। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଗତକାଲି ଚିତ୍ର ଯାହା ଥିଲା, ପାଖାପାଖି 2,87, 2,67,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଏବେ ତାହା ବୃଦ୍ଧି ପାଇଛି ଏବଂ 1 ଲକ୍ଷ କ୍ୟୁସେକ୍ ଜଳ ଅଧିକା ପ୍ରବାହିତ ହେଉଛି। 3,60,000 ପାଖାପାଖି ବର୍ତ୍ତମାନ ହେଇଗଲାଣି ଜଳସ୍ତର କେବଳ କାଠଯୋଡ଼ିରେ। ଯଦି ମୁଣ୍ଡୁଳି କଥା କହିବା, ମୁଣ୍ଡୁଳିରେ 3 ଲକ୍ଷ, ମୁଣ୍ଡୁଳିରେ 6,31,000 କ୍ୟୁସେକ୍ ଜଳ 6ଟାରେ ପ୍ରବାହିତ ହେଉଥିଲା ଏବଂ 7ଟା ବେଳର ଯାହା ରିଡ଼ିଂ କହୁଛି, 7ଟା ବେଳ ସୁଦ୍ଧା ତାହା ବୃଦ୍ଧି ପାଇ 6,43,000 ପହଞ୍ଚିଛି ଏବଂ ବର୍ତ୍ତମାନ ଯେହେତୁ 9ଟା ବାଜିଲାଣି, ତେଣୁ ଅନୁମାନ କରାଯାଉଛି ହୁଏତ ଆଉ 1 କିମ୍ବା 1.5 ଲକ୍ଷ କ୍ୟୁସେକ୍ ଜଳ ଏଥିରେ ମିଶିବ ଏବଂ ଏଇଭଳି ଭାବରେ କଣ୍ଟିନ୍ୟୁ ଏହା ଜାରି ରହି 12ଟା ପର୍ଯ୍ୟନ୍ତ ଜାରି ରହିବ ଏବଂ ମଧ୍ୟାହ୍ନ 12ରୁ 1 ମଧ୍ୟ ହେଉଛି ପିକ୍ ସମୟ ଏବଂ ସେହି ସମୟରୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ଆରମ୍ଭ ହେବ। ଏବଂ ଯାହା ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ କହିଛନ୍ତି, ଏଇ ଯେଉଁ 8 ଲକ୍ଷ କ୍ୟୁସେକ୍ ପାଣି ପାଖାପାଖି 5 ଘଣ୍ଟା ଧରି ରହିବ। ତେଣୁ ଯଦି କୌଣସି ସ୍ଥାନରେ ବି ବନ୍ଧ ଦୁର୍ବଳ ଥିବ, ନିହାତି ଭାବେ ସମସ୍ୟା ଉପୁଜିବ। କିମ୍ବା ଯଦି କାଠଯୋଡ଼ି ବିହାର ବସ୍ତି କଥା କହିବା, ଯେଉଁଠିକି ଅତଡ଼ା ଖସୁଛି, ଆମେ ନିଶ୍ଚୟ ଅତଡ଼ା ଜାଗାକୁ ମଧ୍ୟ ଯିବୁ। ଅତଡ଼ା ଯଦି ଖସୁଛି, ବନ୍ଧ ଅତଡ଼ା ୱିକ୍ ଅଛି ବୋଲିକି ସେ ସ୍ଥାନ ଗୁଡ଼ିକ ତାହା ଦୁର୍ବଳ ଅଛି ବୋଲି ଅତଡ଼ା ଖସୁଛି, କିନ୍ତୁ ଯଦି ତାକୁ ସେଥିପ୍ରତି ଦୃଷ୍ଟି ନ ଦିଆଯାଏ, ତେବେ ଅତଡ଼ା ଖାଇକି ହୁଏତ ପଠାଟା ମଧ୍ୟ ନଦୀ ଗର୍ଭକୁ ଚାଲିଯିବାର ଅନେକ ଆଶଙ୍କା ରହିଛି ଏବଂ ଏ ଆଶଙ୍କା ମଧ୍ୟ ବ୍ୟକ୍ତ କରିଛନ୍ତି ବସ୍ତି ବାସିନ୍ଦା। ତେବେ ଚିତ୍ର ଯାହା ରହିଛି କେବଳ ଏଇଠିକାର ନୁହେଁ, ଅନ୍ୟାନ୍ୟ ସ୍ଥାନ ଯେଉଁ ରହିଲା, ଆପଣ ଯଦି କହିବେ ମହାନଦୀ ରିଭର ବେସିନରେ ରହୁଥିବା ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ, ଭଦିମୂଳ, କହ୍ନେଇପୁର ଏବଂ ବିଦ୍ୟାଧରପୁର ଅଞ୍ଚଳର ଯେଉଁ ରିଭର ବେସିନରେ ରୁହନ୍ତି, ଯେଉଁମାନେ ନଦୀ ଶଯ୍ୟାରେ ରୁହନ୍ତି, ସେମାନଙ୍କର ଚିନ୍ତା ମଧ୍ୟ ଏଇଭଳି ଥିବ। ଆମେ ନିଶ୍ଚୟ ସେମାନଙ୍କ ପାଖକୁ ମଧ୍ୟ ଯାଇ ପହଞ୍ଚିବୁ। ତେବେ ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ସଠିକ ପଦକ୍ଷେପ ସଠିକ ସମୟରେ ଗ୍ରହଣ କରିବ ଏବଂ ଏମାନଙ୍କ ପାଖରେ ପାଣି ପଶିବା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଏମାନଙ୍କ ପାଖରେ ପଲିଥିନ୍ ପହଞ୍ଚିଥିବ, ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚିଥିବ। ନହେଲେ ଛୋଟ ଛୋଟ ଛୁଆ ଦେଖୁଥିବେ, ବୃଦ୍ଧ ମଧ୍ୟ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଏମାନଙ୍କୁ ନେଇକି ଖାଇବାକୁ ଦେବା ନିହାତି ଭାବେ ଗୋଟେ ସମସ୍ୟା ସୃଷ୍ଟି ହେବ। ଆଶା କରାଯାଉଛି ଜିଲ୍ଲା ପ୍ରଶାସନର କର୍ତ୍ତୃପକ୍ଷ ଯେଉଁମାନେ କି ନଜର ରଖିଛନ୍ତି ୟା ଉପରେ, ଲୋକଙ୍କ ପାଖରେ ଯଥା ସମୟ ପୂର୍ବରୁ ସେମାନେ ଖାଦ୍ୟ ସାମଗ୍ରୀ ଏବଂ ପଲିଥିନ୍, ଯାହାକି ନିତ୍ୟାନ୍ତ ଆବଶ୍ୟକ ବର୍ତ୍ତମାନ ହେଉଛି, କାରଣ ଯଦି ବର୍ଷା ତ ନାହିଁ, ଯଦି ବର୍ଷା ବି ହେଉଛି, ଏମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ପଲିଥିନ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ବା ପହଞ୍ଚି ନାହିଁ। ଯଦି ଏ ଘର ଉପରେ ଥିବା ପଲିଥିନ୍ ସେମାନେ ଖୋଲି ଦିଅନ୍ତି ଏବଂ ଯଦି ବର୍ଷା ଛାଡ଼ିଯାଏ, ଏ ଘର ମଧ୍ୟ ଓଦା ହେବ ଏବଂ ସେମାନଙ୍କର ଜିନିଷପତ୍ର ମଧ୍ୟ ପଲିଥିନରେ ଓଦା, ପଲିଥିନ୍ ନଥିବା ଯୋଗୁଁ ଓଦା ହେବ। ତେଣୁ ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ସମୟ ଥାଉ ପଦକ୍ଷେପ ନେବ ଏବଂ ଏ ବାବଦରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଅବଗତ ନିଶ୍ଚିତ ଭାବରେ କରିବୁ। ଲକ୍ଷ୍ମୀ।
ପ୍ରଶାସନ ମଧ୍ୟ ଅବଗତ ରହିଛି ଏବଂ ତେବେ ବସ୍ତି ବାସିନ୍ଦା କିନ୍ତୁ ଆଶଙ୍କା ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଯାହା ସୂଚନା ଦେଉଥିଲେ, କାଠଯୋଡ଼ି ପଠାରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, 10,000 ବସ୍ତି ବାସିନ୍ଦା, ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ କୂଳକୁ ଯାଇପାରିବେ, ଉଚ୍ଚ ସ୍ଥାନକୁ ଯାଇପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ବିଡ଼ମ୍ବନାର କଥା ହେଲା ଯେ ସେମାନଙ୍କ ପାଖରେ ପଲିଥିନ୍ ପହଞ୍ଚି ପାରିନାହିଁ। ମଧ୍ୟାହ୍ନ 12ଟା ପରେ ଯେହେତୁ ପାଣି ବଢ଼ିବ, ଏହାପରେ ନିହାତି ଭାବରେ କହିପାରିବା ସ୍ଥିତି ସଙ୍ଗୀନ ହୋଇପାରେ। ଧନ୍ୟବାଦ ନଭେଶ ଅଧିକ ଆଲୋଚନା ପାଇଁ। ବ୍ରହ୍ମପୁର ମହାନଗର ନିଗମରେ ରହିଛି ପାଣିଗ୍ରାହୀ ନଗର, ଯେଉଁଠି ପ୍ରାୟ 100ରୁ ଅଧିକ ପରିବାର ବସବାସ କରୁଛନ୍ତି। ବର୍ଷ ବର୍ଷ ଧରି ଏଠାରେ ଲାଗି ରହିଛି ରାସ୍ତା ଓ ନାଳ ନର୍ଦ୍ଦମା ଜନିତ ସମସ୍ୟା। ରାସ୍ତାଟି କମ୍ ଉଚ୍ଚ ହୋଇଥିବା ଯୋଗୁଁ ବର୍ଷା ହେଲେ ନାଳ ପାଣି ରାସ୍ତାରେ ଲହଡ଼ି ମାରିଥାଏ। ନାଳଗୁଡ଼ିକର ସଫେଇ କରାଯାଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରଭାବରେ ପରିବେଶ ମଧ୍ୟ ଖରାପ ହେଉଛି। ବାରମ୍ବାର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବାରୁ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ବ୍ରହ୍ମପୁର ପାଣିଗ୍ରାହୀ ନଗରରୁ। କୈଳାସ, ଯେଉଁଭଳି ଭାବରେ ଲୋକଙ୍କର ଅଭିଯୋଗ ରହିଛି ଯେ ଡ୍ରେନ୍ ସଫା ହେଉନାହିଁ, ପ୍ରାୟ 100ରୁ ଅଧିକ ପରିବାର ବସବାସ କରୁଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଏଠାରେ ଲାଗି ରହିଛି ରାସ୍ତା ନାଳ ନର୍ଦ୍ଦମା ଜନିତ ସମସ୍ୟା, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ମହାନଗର ନିଗମର 2 ନମ୍ବର ୱାର୍ଡ଼ରେ ଯେଉଁ ରହିଛି ପାଣିଗ୍ରାହୀ ନଗର, ଏବଂ ଏହି ପାଣିଗ୍ରାହୀ ନଗରରେ ଦୀର୍ଘ ବର୍ଷ ହେଲା ଲାଗି ରହିଛି ରାସ୍ତା ଏବଂ ନର୍ଦ୍ଦମା ଜନିତ ସମସ୍ୟା। ପ୍ରାୟ 100ରୁ ଶତାଧିକ ଲୋକ ଏଠିରେ ବସବାସ କରୁଛନ୍ତି ଏବଂ ସାମାନ୍ୟତମ ବର୍ଷା ହେଲେ ଏଥିରେ ନର୍ଦ୍ଦମା ଜଳ ପାଣି ଜାମ୍ ହେଇଯାଉଛି ଏବଂ ଜାମ୍ ହେଇକି ପାଣି ରାସ୍ତାରେ ଭାସୁଛି, ଏକ ପ୍ରକାର ଲହଡ଼ି ମାରୁଛି। ଏବଂ ଏଇ ଯେଉଁ ନଗର ଯେଉଁ ରହିଛି ରାସ୍ତା ଏବଂ ନର୍ଦ୍ଦମା ଜନିତ ସମସ୍ୟା, ଏଇ ନର୍ଦ୍ଦମା ଏବଂ ରାସ୍ତା ଜନିତ ସମସ୍ୟା ସମ୍ପର୍କରେ ବାରମ୍ବାର ବ୍ରହ୍ମପୁର ମହାନଗର ନିଗମ ଠାରୁ ଆରମ୍ଭ କରି କମିଶନର କଥା କହିବା କିମ୍ବା ଆମ କାଉନସିଲର କଥା କହିବା, ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ, ଯାହାକୁ ନେଇ ନଗରବାସୀଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ଯେଉଁ ଅଛୁ ପାଣିଗ୍ରାହୀ ନଗରରେ, ଆମ ସହିତ ଅଛନ୍ତି କିଛି ନଗରବାସୀ, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଏବଂ କେମିତି ଦେଖୁଛନ୍ତି ଆଜ୍ଞା, କେତେ ବର୍ଷ ହେଲା ଏ ପ୍ରକାର ସମସ୍ୟା ରହିଛି?
ଏଇଠୁ ଆମେ ରହିଛୁ 10 ବର୍ଷ ହେଲାଣି, ବହୁତ ଗୁଡ଼ିଏ ବାସିନ୍ଦା ରହିଛୁ। ବାରମ୍ବାର ଆମେ ଅଭିଯୋଗ କରିବା ସତ୍ତ୍ୱେ ବି ଆର କୌଣସି ଦୁରବସ୍ଥା ହେଇପାରୁନି। ପିଲାମାନେ ସ୍କୁଲ କଲେଜ ଯିବାକୁ ଆମକୁ ଅସୁବିଧା ହେଉଛି, କିନ୍ତୁ ଆମେ ଦେଉଛୁ, କିନ୍ତୁ ଆସୁଛନ୍ତି ସୁଇପର ସବୁ ଆସୁଛନ୍ତି, ହେଲେ ମଧ୍ୟ ତାର କୌଣସି ସମସ୍ୟା। କିନ୍ତୁ ଆମେ ଏହାକୁ କ'ଣ କହିବୁ? ଆଉ ଥରେ ବି ଦୁଇଥର ବହୁତ ଥର ଆସିକି ନେଇକି ଗଲେଣି, ହେଲେ ମଧ୍ୟ ଏଇ ଲୋକ ସମସ୍ୟା ଏଇ ପ୍ରକାର ହେଉଛି। ଆଉ ଅଧିକ କ'ଣ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆର ଦୁରବସ୍ଥା କଲେ ଆମେ ଉପଲବ୍ଧି ହେବ।
ରାସ୍ତାର ସମସ୍ୟା କେମିତି ଅଛି? ଆଉ
ରାସ୍ତା ସମସ୍ୟା କହିବାକୁ ନାହିଁ, ଯେଉଁ ପ୍ରକାର ଆଣ୍ଠୁଏ ଲେଖେ ପାଣି ରହୁଛି, ପାଣି ରହି ତାପରେ ଆମ ସରକାର ଏତେ କହୁଛି ଡେଙ୍ଗୁ ଜ୍ୱର ହେବା ପାଇଁ, ଡେଙ୍ଗୁ ପରିମାଣ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏ ସମୟରେ ବହୁତ ଅସୁବିଧା, ପାଣି ରହିକିରି ପିଲାମାନଙ୍କ ଯିବାରେ ବସିବାର ବହୁତ ଅସୁବିଧା, ସ୍ତ୍ରୀ ଲୋକ ଘରୁ ବାହାରି ପାରୁନାହାନ୍ତି, ମଶା ମାଉଁସରେ ବଡ଼ ଚଳୁଛୁ। ତେଣୁକରି ଆମେ ପ୍ରତିବାଦ କଲେ ମଧ୍ୟ କୌଣସି କେଉଁ ସରକାର କି କମିଶନର କି କାଉନସିଲର କିଏ ଶୁଣୁନାହାନ୍ତି। ତେଣୁ ଆମ ଦରକାର ଏଇଟା ରୋଡ଼ଟା ଉଚ୍ଚା କରାଗଲେ, ନାଳ ସଫା କରି ଇଏ କରାଗଲେ ତା ଆମେ ବିଶେଷ ଉପକୃତ ହେବୁ।
କ'ଣ କହିବେ, ଏବେ ଯେଉଁ ନର୍ମାଲ ଦିନରେ ଏବେ ଏଇ ନାଳର ଅବସ୍ଥା, ବର୍ଷା ଦିନରେ କେମିତି ଦେଖୁଛନ୍ତି ନାଳ?
ବର୍ଷା ଦିନେ ତ ଆଣ୍ଠେ ଆଣ୍ଠେ ପାଣି ଆଜ୍ଞା, ଯାଇ ହେଉନି କି ଆସି ହେଉନି। ଯାହା ହେଉଛି ନର୍ଦ୍ଦମା ହାଡ଼ି ସବୁ ଆସିକିନି ସେ କଡ଼ାକଡ଼ି କରୁନି, ସବୁ ନାଳର ସବୁ ବାହାର କରୁଛି, ରଖିଦେଇ ପଳାଉଛି, ତା ରାସ୍ତାରେ ସେ ପଳାଉଛି, କାର୍ଡ଼ ହେଲେ କହୁନି, ବୁଝିଲେ। ଆଉ ପିଲା ସ୍କୁଲ ପିଲାମାନେ ଯିବା ଆସିବା ଅସୁବିଧା ହେଉଛି। ଆମେ ଗାଡ଼ିରେ ଗଲେ ଗାଡ଼ିରେ ଆଜ୍ଞା ପାଣି ରହିଲେ ଖରାପ, ରାସ୍ତାରେ ରହିଯାଉଛି ପାଣି ମଝିରେ ଗାଡ଼ି, ବୁଝିଲେ। ପିଲାମାନେ ଘରକୁ ଯାଇପାରୁନାହାନ୍ତି, ପଡ଼ିଲେଣି 2-4 ଥର ଏମିତି ପଡ଼ିଗଲେଣି, ଗୋଡ଼ ହାତ ମାଡ଼ ହେଉଛି, ଏମିତି ହେଉଛି। ଆଉ ଆମେ ତ କହିଲୁଣି, କେଉଁ କର୍ପୋରେଟ୍ କହୁନାହାନ୍ତି, ପ୍ରଶାସନ କିଛି ବୁଝୁନି, କିଛି ନାହିଁ, ଏମିତି ହେଉଛି।
କ'ଣ କହିବେ, କେମିତି ଦେଖୁଛନ୍ତି ଆଜ୍ଞା କେବଳ ସମସ୍ୟା ଏଇଟା?
ଏଇଟା ଆଜ୍ଞା 4-5 ବର୍ଷର ସମସ୍ୟା। ଡ୍ରେନ୍ ସାଙ୍ଗରେ ରାସ୍ତା ସମାନ ହେଇଯାଇଛି, ଯେହେତୁ ପାଣିଟା ଆଉ ନିଷ୍କାସନ ହେଇପାରୁନି, ସେଇଥିପାଇଁ ପାଣିଟା ପୁରା ଜମିଲେ ବର୍ଷା ହେଲେ ପୁରା ଆଣ୍ଠେ ଆଣ୍ଠେ ପାଣି, ନାଳର ପଚକା ପାଣି, ଭଲ ପାଣି, ବର୍ଷା ପାଣି ସବୁ ମିଶି ଯାଉଛି। ଟ୍ୟୁବୱେଲ୍ ପାଣି ନେବା ପାଇଁ ବୋରିଂ ଯେଉଁ ଅଛି, ପାଇପ୍ ଅଛି, ସେ ପାଇପ୍ରୁ ପାଣି ନେଲା ବେଳେ ବି ବହୁତ ଅସୁବିଧା ହେଉଛନ୍ତି ଲେଡ଼ିସ୍ ମାନେ। ଆଉ ଯାହା ଦେଖୁଛନ୍ତି ଆପଣ ପାଣି ଯେଉଁ ଅବସ୍ଥା ହେଉଛି, ରୋଗ ଜଣ୍ଡିସ୍, ମ୍ୟାଲେରିଆ ସବୁ ଜ୍ୱର ଫର ହେଇ ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ। ଘରୁ ବାହାରିଲେ ପାଣି ଭିତରେ ପଡ଼ିକି କେତେ ପିଲା ପଡ଼ିକି ମାଡ଼ ବି ହେଲାଣି, ହାତ ଗୋଡ଼ ଖଣ୍ଡିଆ ହେଇଛି। ଏଇ ଟାଇପ୍ର କେତେ ଯେତେ ଶୀଘ୍ର ଆପଣ ମ୍ୟୁନିସିପାଲିଟି ଆଜ୍ଞାକୁ କହିକିରି ସେସବୁ ସମାଧାନ କରି ଡ୍ରେନ୍ ପାଣି ଫାଷ୍ଟ ଡ୍ରେନେଜ୍ ସୁବିଧାଟା କରନ୍ତୁ, କାରଣ ଡ୍ରେନ୍ ପାଣି ବିଲକୁଲ ଯାଉନି, ଲାଟ୍ରିନ୍ ପାଣି ସବୁ ପାଣି ରୋଡ଼ ଉପରକୁ ଆସୁଛି, ଘର ଭିତରେ ଗଲାବେଳକୁ ବହୁତ ଅସୁବିଧା ହେଉଛି। ଏଇଟା ଟିକେ ସମସ୍ୟା ଦରକାର। ଆଉ ଏସବୁ।
କ'ଣ କହିବେ ଆଜ୍ଞା, କେତେ ଦିନର ସମସ୍ୟା, କେମିତି ଦେଖୁଛନ୍ତି ଅସୁବିଧା କ'ଣ?
ଆଜ୍ଞା, ଏଇଟା 10 ବର୍ଷ ହେଲାଣି ଆଜ୍ଞା, ଏମିତି ଆମେ ଦେଖୁଛୁ ଆସିକିରି। ଏମାନେ ନାଳ ପାଣି ସବୁ ହଇରାଣ ହେଉଛୁ ଆମେ ଆଜ୍ଞା। ଆମର ଏ ସାହିରେ କିଛି ଉନ୍ନତି ହେଉନି। କାଉନସିଲର ମାନେ ଯେଉଁ ଆସୁଛନ୍ତି, ଭୋଟ ନେଲା ଟାଇମ୍ରେ କାଉନସିଲର ଆସୁଛନ୍ତି, ଗୋଡ଼ ହାତ ଧରିକିରି ଭୋଟ ନେଇଯାଉଛନ୍ତି, ମାତ୍ର କାମ କିଛି ହେବାକୁ ନାହିଁ। ଆଉ ଆମ ସରକାର ବାବୁ ବି, ନବୀନ ବାବୁ ବି ଶୁଣିବାକୁ ନାହିଁ।
ଇଏ କରି ହେଉଛୁ।
କାହାକୁ ଜଣିଛନ୍ତି କି ଏ ଯେଉଁ ସମସ୍ୟା ଅଛି, କାହାକୁ ଜଣିଛନ୍ତି କ'ଣ
ଜଣାହେଇଛି, MLA ଜଣାହେଇଛି, 2 ନମ୍ବର ୱାର୍ଡ଼ର କର୍ପୋରେଟରକୁ ଜଣାହେଇଛି। ବାରମ୍ବାର 20 ଥର ଲେଖେ ଯାଇକି ଆସିଲୁଣି ମଧ୍ୟ 10 ଲକ୍ଷ ମାନ ଧ୍ୟାନ ନାହିଁ। ବର୍ତ୍ତମାନ ପାଇଁ ବାହାରର ଲାଟ୍ରିନ୍ ପାଣି ରୋଡ଼ ସିଧା ସଫା ହେଇପାରୁନାହିଁ, ପୁରା ମାଟି ଜମିକିରି ଲାଳ ଭର୍ତ୍ତି ହେଇକିରି ପୁରା ଆଉ ନାହିଁ। ଏବେ ସମସ୍ୟା କିଛି ଠିକ୍ ଲାଗୁନି। ଏବେ ଯାହା ଯିଏ ଗାଡ଼ିରେ ସାଇକେଲ ଟିକିଏ ବର୍ଷା ହେଲା ମାନେ ଗାଡ଼ି ଆସିଲେ ପଡ଼ୁଛନ୍ତି ପିଲାମାନେ, ସାଇକେଲରେ ପ୍ୟାଣ୍ଟ ସାର୍ଟ ସ୍କୁଲ ପ୍ୟାଣ୍ଟ ସାର୍ଟରେ ବି ପଡ଼ୁଛନ୍ତି ଆଜ୍ଞା। ବର୍ତ୍ତମାନ ପାଇଁ ପୁରା ଡ୍ରେନ୍ ପୁରା ଜାମ୍ ହେଇକି ଅଛି। ବର୍ତ୍ତମାନ ପାଇଁ ବାଦାମ ଗଛ ମୂଳରୁ ଏ ପୁରା ସାହି ଲାଷ୍ଟ ପର୍ଯ୍ୟନ୍ତ ପୁରା କ୍ଲିୟର କରିବେ, ଆଉ ଗୋଟେ ରୋଡ଼ ଗୋଟେ 3 ଫୁଟ ଏ ଫୁଟ 1.5 ଫୁଟ ଉଠେଇବେ, ଏ ସାହିର ପାଣି ପ୍ରୋବ୍ଲେମଟା ସମସ୍ୟା ବନ୍ଦ ହେବ।
କ'ଣ କହିବେ, କ'ଣ କଲେ ରାସ୍ତା ଆଉ ଯେଉଁ ନର୍ଦ୍ଦମା ଅଛି ସେ ସମସ୍ୟାର ସମାଧାନ ହେଇପାରେ, କେମିତି
ରୋଡ଼ ଉଚ୍ଚା ହେବ, ଆଉ ନାଳ ବି ଉଚ୍ଚା ହେବ, ଆଉ ନାଳ ରିପେୟାର ହେବ ହେଲେ ହେବ।
କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଏ ଯେଉଁ ରାସ୍ତା ଯେଉଁ ଆଉ ଇଏ ସମସ୍ୟା ଅଛି, କ'ଣ କ'ଣ ଅସୁବିଧା ହେଉଛି, କ'ଣ କହିବେ?
ପାଣି ତ ଅଛି ଗଲା, ପିଲାମାନେ ବଡ଼ ହଇରାଣ ହେଉଛନ୍ତି, ଆଉ କ'ଣ କରିବୁ? ପିଲାମାନେ ଅସୁବିଧା ହେଲେ ସ୍କୁଲକୁ ଯାଇପାରୁନାହାନ୍ତି, ପିଲାମାନେ ଘରୁ ବାହାରି ପାରୁନାହାନ୍ତି, ଘରୁ ପିଣ୍ଡାକୁ ତ ବାହାରି ପାରୁନାହାନ୍ତି। ସ୍କୁଲକୁ ଗଲାବେଳକୁ ଯିବି ବୋଲି ପାଣିରେ ଗଲେ ପଡ଼ିକିରି ପ୍ୟାଣ୍ଟ ସାର୍ଟ ସବୁ ଓଦା କାଦ ହେଇକିରି ପିଲା ସ୍କୁଲକୁ ଯାଇପାରୁନି, ଆଉ କ'ଣ କରିବ? ଡ୍ରେସ୍ ତାଙ୍କର ଖରାପ ହେଉଛି, ମଶା ମାଛିରେ କେମିତି ପିଲାମାନେ ରହିବେ?
କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ସମସ୍ୟା, ଏ ଯେଉଁ ନାଳ ପାଣି ରହୁଛି ଘର ପାଖରେ ଆଉ ରହୁଛି, କ'ଣ ସବୁ ଅସୁବିଧା ହେଉଛି, କ'ଣ କହିବେ?
ଅସୁବିଧା ସବୁ ହେଉଛି ହେଲେ ପିଲାମାନେ ପଢ଼ୁଛନ୍ତି ତ ବାହାରୁ ବାହାରି ପାରୁନି, ମଶା ମାଛି ସବୁ ହେଉଛି, ବହୁତ ରୋଗ ହେଲାଣି। ଟିକେ ବର୍ଷା ହେଲେ ପିଲାମାନେ ରୋଗ ତା ସବୁ ହେଉଛି। ଆଉ କେମିତି ସମାଧାନ କରିବେ ଭଲ ହେଲେ ଭଲ। ଆଉ
ସେ ପାଣି ଚକୁଡ଼ିକିରି ଘରକୁ ଯାଉଛନ୍ତି, କେମିତି ଦେଖୁଛନ୍ତି?
ଘରକୁ ଯାଉଛେ, ବର୍ଷା ଟିକେ ହେଲେ ତ ଭାରି ଭରି ହେଇଯାଉଛି ପାଣି, ଆଉ ଗାଡ଼ି ମଟର ଯିବା ଆସିବା ହେଇ ପିଲାଙ୍କର ଅସୁବିଧା ହେଉଛି, ଆଉ ମଶା ମାଛି ସବୁ ଆସିକିରି। ଆଉ।
କ'ଣ କହିବେ, କେମିତି ଦେଖୁଛନ୍ତି, କେତେ ଦିନର ସମସ୍ୟା, କାହାକୁ ଜଣେଇଛନ୍ତି, କ'ଣ ପ୍ରତିକ୍ରିୟା ପାଇଛି, କ'ଣ ପାଇଁ କରୁନାହାନ୍ତି?
ଆଜ୍ଞା, ଆମେ ଏଇଠି 10 ବର୍ଷ ହେଲା ଆସିଲୁଣି। ଆସିକି ଯାହା ଦେଖୁଛୁ, ଇଏ 2 ନମ୍ବର ୱାର୍ଡ଼ ହେଲେ ମଧ୍ୟ ଇଏ 30 ନା 40 ନମ୍ବର ୱାର୍ଡ଼ରୁ ଆହୁରି ପଛୁଆ। କାହିଁକି ଯେ ପଛୁଆ? ଆମେ 1 ନମ୍ବର 2 ନମ୍ବର ୱାର୍ଡ଼ ହେଲେ ଆମେ ପ୍ରଥମେ ସୁବିଧା ପାଇବା କଥା, କିନ୍ତୁ ଆମେ କିଛି ବିଶେଷ ସୁବିଧା ପାଉନୁ। ଆମେ ବର୍ଷା ହେଲେ ପୁରା ଜଳବନ୍ଦୀ ହେଇଯାଉଛି ଏ ପାଣିଗ୍ରାହୀ ନଗର। କାହାକୁ କହିଲେ କେହି ଶୁଣୁନାହାନ୍ତି। ଏମ୍ଏଲ୍ଏଙ୍କୁ ଯାଇ କହିଛନ୍ତି, କର୍ପୋରେଟରକୁ ଯାଇ କହିଛନ୍ତି, ସେମାନେ କହୁଛନ୍ତି ଯେତେବେଳେ ହେବା କଥା ହେବ। ଆରେ ଯେତେବେଳଟା କେତେ କେବେ ଆମକୁ ଶୁଣିବ? ରାସ୍ତା ଦେଖନ୍ତୁ, ରାସ୍ତାରେ ଖାଲ ଖମା ହେଇକିରି ଅଛି। ଆଉ ଇଏ ପାଣି ଯେଉଁ ମଇଳା ପାଣି ଆଣ୍ଠୁଏ ଲେଖେ ହେଇଯାଉଛି, ନା ଲୋକ ଗାଡ଼ି ଟିକେ ବାହାର କରିପାରୁଛି ନା ନିଜେ ବି ଚାଲିକି ଯାଇପାରୁଛି। ଗଲାବେଳକୁ ପ୍ୟାଣ୍ଟ ସାର୍ଟ ସବୁ ମଇଳା ହେଉଛି। ତାପରେ ଏଥିରେ ଯେଉଁ ଜୀବାଣୁ ଜନ୍ମୁଛି ଆଉ ଯେଉଁ ମଶା ଜନ୍ମୁଛି, ତାହିଁରେ ସେ ଡେଙ୍ଗୁ ଫେଙ୍ଗୁ ସବୁ ରୋଗ ହେଉଛି। ଏ ପିଲାମାନେ ମଧ୍ୟ ବହୁତ କାଛୁ କୁଣ୍ଡିଆ ରୋଗରେ ପଡ଼ିଲେଣି। କିନ୍ତୁ ଆମ ଗୁହାରି କିଏ ଯେ ଶୁଣିବ? ଯାହା ହଉ ନ୍ୟୁଜ୍ 18 ଶୁଣିଲା, ସେଥିଲାଗି ତାକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଏମିତି ସେମାନେ ବୁଲି ବୁଲି ଯଦି ଲୋକଙ୍କର ସମସ୍ୟା ଇଏ କର୍ପୋରେଟର, ଏ ଯେଉଁ ସରକାର, ଏ ନବୀନ ବାବୁ ଏମାନଙ୍କ ସମ୍ମୁଖକୁ ଯଦି ଆଣନ୍ତେ, ତାହେଲେ ଏମାନେ କିଛି ଭାବନ୍ତେ ପରା। ଏ ଭୋଟ ସମୟ ଆସିଲେ ହେଲେ ଏଟଲିଷ୍ଟ କିଛି ଆମ ପାଇଁ ସୁବିଧା କରନ୍ତେ ପରା। ଯେତେ କହିଲେ ମଧ୍ୟ ସେମାନେ କହୁଛନ୍ତି ଯେତେବେଳେ ହେବା କଥା ହେବ, କେତେବେଳେ ହେବ ଆଉ କିଛି କେବେ କହୁନାହାନ୍ତି। ଆମେ ଜାଣି।
କ'ଣ କହିବେ ଆଜ୍ଞା, ନିର୍ବାଚନ ସମୟରେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ରାସ୍ତା ହେବ, ଡ୍ରେନେଜ୍ ହେବ, କ'ଣ ହେଉଛି ବାସ୍ତବରେ, କ'ଣ କହିବେ?
ଅତୀତରେ ବହୁତ ଥର ଆମେ ଦାବି କରିଛୁ, କିନ୍ତୁ କୌଣସି ଲୋକ କର୍ଣ୍ଣପାତ କରିନାହାନ୍ତି ଏ ବିଷୟରେ। ମ୍ୟୁନିସିପାଲିଟି ଯାଇଛୁ, ଆମର ପ୍ରତିନିଧି ଯିଏ ଅଛନ୍ତି ୱାର୍ଡ଼ର ତା ପାଖକୁ ଯାଇଛୁ, MLA ପାଖକୁ, ସମସ୍ତଙ୍କ ପାଖକୁ, କିନ୍ତୁ କେହି ବି ଶୁଣୁନାହାନ୍ତି। ଏ ରାସ୍ତା 1.5 ଫୁଟ ପାଣି ରହୁଛି, ନାଳରେ ମୋଟେ ପାଣି ଯାଉନି, ନାଳ ଭରି ହେଇଯାଉଛି। ତେଣୁକରି ଏହାର ସ୍ଥାୟୀ ସମାଧାନ ପାଇଁ ରାସ୍ତା ଉଚ୍ଚା ଦରକାର, ନାଳ ତିଆରି କରିବା ଦରକାର, ଏସବୁ ଆମେ ଦାବି କରୁଛୁ।
କ'ଣ କହିବେ ଆଗାମୀ ଦିନରେ କ'ଣ କରିବେ, ଯେଭଳି ଭାବେ ଯେଉଁ ରାସ୍ତା ନର୍ଦ୍ଦମା ସମସ୍ୟା ଅଛି, ବାରମ୍ବାର କହିଲେ ହେଲେ ମଧ୍ୟ ଶୁଣୁନାହାନ୍ତି, ଆଗାମୀ ଦିନରେ କ'ଣ କରିଲେ?
ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ, ଆଉ ସାହି ସମସ୍ତେ ବସିକି ଯାଇ ଆମେ କମିଶନର ପାଖରେ ଯାଇକି ସେ ବସିକି ଦାବି କରିବୁ ଯେ ଆମର ଏ ପାଣିଗ୍ରାହୀ ନଗରର 2 ନମ୍ବର ୱାର୍ଡ଼ର ରୋଡ଼ ଉଚ୍ଚା କରି ନାଳ ସଫା କରାଗଲେ ଆମେ ତାକୁ ଉପକୃତ ହେବୁ। ଆଉ।
କ'ଣ ରହୁଛି, ଆନ୍ତରିକତାର ଅଭାବ ରହୁଛି ନା କ'ଣ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଶୁଣୁନାହାନ୍ତି, କ'ଣ ପାଇଁ ଶୁଣୁନାହାନ୍ତି? କ'ଣ
ଆନ୍ତରିକତାର ଏକରେ ଅଭାବ ରହୁଛି, ଦୁଇରେ ବାରମ୍ବାର ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଆଉ ଜାତୀୟ ରାଜପଥ ଅବରୋଧ ବି କରିବୁ।
କେମିତି ଦେଖୁଛନ୍ତି କେତେ ଦିନର ସମସ୍ୟା, ଏ ଯେଉଁ ଅସୁବିଧା ହେଉଛି, କ'ଣ ପ୍ରକାର ଅସୁବିଧା ହେଉଛି, ବୁଢ଼ା ଠାରୁ ଆରମ୍ଭ କରି ପିଲାମାନେ ଯେଉଁ ହେଉଛନ୍ତି ଅସୁବିଧା, କେମିତି କହିବେ?
ଆଜ୍ଞା ଦେଖନ୍ତୁ, ପିଲାମାନେ ପାଣିରେ ଲାଗିକିରି ସବୁ ପାଦ ଯାକ ମଧ୍ୟ ଦେଖନ୍ତୁ କେମିତି କ'ଣ ହେଲାଣି।
ଆଉ ପଡ଼ିଯାଉଛନ୍ତି ସ୍କୁଲ ଗଲାବେଳକୁ। ଆଉ ଏଇଠି ସାର୍ ଦେଖନ୍ତୁ ଯେ ପାଣି ଏବେ ମଧ୍ୟ ଜମିକିରି ଅଛି, ନ ବର୍ଷା ନ ହେଇକିରି ମଧ୍ୟ 2 ଦିନ ହେଲା, ଆଉ ସବୁ ଚୋକ୍ ହେଇଯାଉଛି। ସେ ମେନ୍ତର ଆସିକି ଟିକେ ସଫାସୁତୁରା ଭଲ ଭାବେ କରୁନି। ଆଉ ନାଳ ଯାକ ସବୁ, ନର୍ଦ୍ଦମା ଯାକ ସବୁ ପାଣି ଭର୍ତ୍ତି ହେଉଛି, ଅଳିଆ ଅସରକା, ମଶା ମାଛି ଆଉ ନାନା ପ୍ରକାର ବୃଦ୍ଧ ଲୋକ, ପିଲା ଲୋକ ଜ୍ୱର ରୋଗରେ ପଡ଼ୁଛନ୍ତି। ଆଉ ଏଇଟା ଟିକେ ଆର ପ୍ରତିକାର କଲେ ଆମେ ଉପକୃତ ହୁଅନ୍ତୁ। ଆଉ।
କେମିତି ଦେଖୁଛନ୍ତି ଏ ଯେଉଁ ସମସ୍ୟା ଲାଗି ରହିଛି? ସଫେଇ କର୍ମଚାରୀମାନେ ଆସୁଛନ୍ତି କି ବ୍ରହ୍ମପୁର ମହାନଗର ନିଗମର ନା ଆସୁନାହାନ୍ତି? କେବେଠୁ ସଫା ହେଇନି ଅଞ୍ଚଳ, କ'ଣ କହିବେ?
ଏ ସଫେଇ କର୍ମଚାରୀ ଯିଏ ଆସୁଛନ୍ତି, ସେ ତାଙ୍କୁ ପଚାରିଲେ ସିଏ କହନ୍ତି ଯେ ଆମର ଏଇଟା ନାହିଁ, ଗୋଟେ ଅଲଗା ସଂସ୍ଥା ଅଛି, ସିଏ ସଫେଇ କରିବ। ଇଏ ଆସିକି ଏ କାଗଜ ଟୁକୁରା କିଏ କ'ଣ ଟିକେ ପକେଇଥିବ ଦାଣ୍ଡରେ, ସେତକ ନେଇଯାଉଛନ୍ତି। ଏ ନାଳ ନର୍ଦ୍ଦମା ସଫା କରିବା ଆମ ଦାୟିତ୍ୱ ନାହିଁ, ସିଏ ଅଲଗା ସଂସ୍ଥା ବୋଲି କହନ୍ତି। ସେ ଅଲଗା ସଂସ୍ଥା କିଏ, ତା ନାଁ କ'ଣ କ'ଣ ନା ସେଇଟା ଆମେ ଜାଣିନୁ, ତୁମେ ଯାଇ କର୍ପୋରେଟ୍ ଅଫିସରେ ବୁଝ ସେ କିଏ ନେଇଛି କଣ୍ଟ୍ରାକ୍ଟ କ'ଣ। ସେ କଣ୍ଟ୍ରାକ୍ଟର ଘର ଖୋଜିଲା ବେଳୁ ସେ କଣ୍ଟ୍ରାକ୍ଟର ଘର ମଧ୍ୟ ମିଳୁନାହିଁ। ଏମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ କିଛି ସଫା କରିବା ଦାୟିତ୍ୱ ନାହିଁ, ସେ ଯେମିତି ଥିବ ସେମିତି। ହେଲେ ଏଇ ରାସ୍ତାର ମୁଖ୍ୟ ପାଣି ଜମିବାର କାରଣ ହେଉଛି କ'ଣ, ଏ ଲେବୁଲ।
ଆମେ ଦେଖିପାରୁଛୁ କୈଳାସ, ପରସ୍ପର ଉପରେ ଦୋଷାରୋପ ଭିତରେ କିନ୍ତୁ ସଢ଼ୁଛନ୍ତି ବ୍ରହ୍ମପୁର ମହାନଗର ନିଗମର 2 ନମ୍ବର ୱାର୍ଡର ପାଣିଗ୍ରାହୀ ନଗରର ବାସିନ୍ଦା। ଦୀର୍ଘଦିନ ଧରି ଏଠାରେ ଡ୍ରେନେଜ ସମସ୍ୟା ଦେଖାଦେଇଛି, ପାଣି ସମସ୍ୟା ଦେଖାଦେଇଛି। ଠିକ୍ ସମୟରେ ନାଳ ନର୍ଦ୍ଦମା ସଫା ନ ହେବା ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏହାକୁ ନେଇ ଏହା ବର୍ଷ ବର୍ଷର ସମସ୍ୟା ନୁହଁ, 10 ବର୍ଷ ଧରି ଏହି ସମସ୍ୟା ଜାରି ରହିଛି। ତଥାପି ଅଞ୍ଚଳବାସୀ ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ, ବିଏମ୍ସି କମିଶନର ଶୁଣୁନାହାନ୍ତି। ଏହାକୁ ନେଇକି ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ବ୍ରହ୍ମପୁର 2 ନମ୍ବର ୱାର୍ଡର ପାଣିଗ୍ରାହୀ ନଗରର ବାସିନ୍ଦାମାନେ। ଧନ୍ୟବାଦ କୈଳାସ ଅଧିକ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଫୁଲୁଛି ମହାନଦୀ, ବଢ଼ୁଛି ବନ୍ୟା ଆଶଙ୍କା। ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକା ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। କିଭଳି ରହିଛି ସମ୍ବଲପୁରର ସ୍ଥିତି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ କହିପାରିବା ଯେ ବର୍ତ୍ତମାନ ଫୁଲିଛି ମହାନଦୀ, ଦୁଇ କୂଳକୁ ଲଙ୍ଘି ପାଣି ପ୍ରବାହିତ ହେଉଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ସମ୍ବଲପୁରରେ?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଉଛି ଏବଂ ଖୋଲିଛି 25ଟି ସ୍ଲୁଇସ୍ ଗେଟ୍। 25ଟି ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଦେଖିପାରୁଥିବେ ତଳିଆ ଅଞ୍ଚଳର ଦୃଶ୍ୟ ହେଉଛି ଗୁଣ୍ଡେରପୁର ନିମ୍ ସରିଆନ ମନ୍ଦିର ପାଖରେ। ଦେଖନ୍ତୁ, ମାଳତୀ ନଦୀ ଉପରେ ପୋଲ ଉପରେ ବହୁଛି ପାଣି। ଗତକାଲିଠାରୁ ଅନବରତ ପୋଲ ଉପରେ ବହୁଛି ପାଣି। ପୋଲ ଉପରେ 2ରୁ 3 ଫୁଟ ପାଣି ବହୁଛି ଏବଂ ଯାହା ମହାନଦୀର ବ୍ୟାକୱାଟର ମାଳତୀ ନଦୀ ପଟକୁ ଆସିଯାଇଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହେଇଛି। ଦେଖିପାରୁଥିବେ କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ବି ବାଇକ୍ ଚାଳକ ଏବଂ କିଛି ଭାରୀ ଯାନ ଚାଳକ ମଧ୍ୟ ତାଙ୍କ ଗାଡ଼ିକୁ ଅତିକ୍ରମ କରାଉଛନ୍ତି। ସିଧାସଳଖ ଦୃଶ୍ୟ ଇଏ ହେଉଛି ସମ୍ବଲପୁରରୁ ସୁବର୍ଣ୍ଣପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ସମ୍ବଲପୁରରୁ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଏ ଦୃଶ୍ୟ ଦେଖନ୍ତୁ। ରାସ୍ତାର ପୋଲ ଉପରେ ବହୁଛି ପାଣି। ପୋଲ ଉପରେ 2 ଫୁଟରୁ ଅଧିକ ପାଣି ବୋହିଛି। ହୀରାକୁଦ ଜଳଭଣ୍ଡାର ଜଳପତନ ଆଜି ରହିଛି 622.67 ଫୁଟ ଏବଂ 25ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ବର୍ତ୍ତମାନ ନିଷ୍କାସିତ ହେଉଛି 4,10,355 ଘନଫୁଟ ଜଳ। ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି 4,43,497 ଘନଫୁଟ ଜଳ ଏବଂ 25ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି 4,10,355 ଘନଫୁଟ ଜଳ। ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ, କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ମଧ୍ୟ ଗାଡ଼ିକୁ ଅତିକ୍ରମ କରାଉଛନ୍ତି। ବ୍ରିଜ୍ ଉପରେ ଗାଡ଼ି ଅତିକ୍ରମ କରୁଛି ଏବଂ ପଛପଟର ଦୃଶ୍ୟ ବି ଦେଖିପାରୁଥିବେ, କିଛି ସ୍ଥାନୀୟ ଯୁବକ ସେମାନେ ଯିଏକି ମଜା ନେଉଛନ୍ତି ପାଣିର ଏବଂ ପାଣିରେ ତାଙ୍କର ଚାଲିଛି କସରତ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସମ୍ବଲପୁରରୁ ସୋନପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଗତକାଲିଠାରୁ ରାସ୍ତାର ଅବସ୍ଥା ଏଭଳି ରହିଛି। ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ସ୍ଥାନୀୟ ଲୋକ ଗତକାଲି ମଧ୍ୟ ଦାବି କରିଥିଲେ ଏକ ହାଇ ଲେଭେଲ ବ୍ରିଜ୍ ଏଠାରେ ନିହାତି ଆବଶ୍ୟକ ହେଉଛି। ହାଇ ଲେଭେଲ ବ୍ରିଜ୍ ପାଇଁ କ'ଣ ରହିଛି ଆଜ୍ଞା, ଯେଉଁ ରାସ୍ତା କ'ଣ ସମସ୍ୟା ହେଉଛି ଏବେ?
ଏବେ ସମସ୍ୟା ବହୁତ ସାଂଘାତିକ ହେଉଛି। ଲୋକଙ୍କର ବହୁତ ଅସୁବିଧା ସମ୍ମୁଖରେ ଲୋକ ପଡ଼ୁଛନ୍, ଏତ୍କି ସମ୍ମୁଖରେ ପଡ଼ୁଛନ୍ ମାନେ ବହୁତ ମୁସ୍କିଲ ହେ। ଇତାର ବିଚାର ଯାହା ଗଭର୍ଣ୍ଣମେଣ୍ଟ ଇତାର ଯୋଜନା ବ୍ରିଜ୍ ଲାଗି ଯୋଜନା ଜଲ୍ଦି ସେ ଜଲ୍ଦି ହେବାର କଥା।
ହାଇ ଲେଭେଲ ବ୍ରିଜ୍ର ଆବଶ୍ୟକତା ରହିଛି ଯାହା କହୁଛନ୍ତି, କ'ଣ ଆଗରୁ ଡିମାଣ୍ଡ ହେଇଥିଲା କି?
ଆଗରୁ ତ ଡିମାଣ୍ଡ ନାଇଁ ହେଇ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷକୁ ଏଇଟା ସବୁ ବର୍ଷ ଇଏ ବର୍ଷା ସିଜନରେ ଏମିତି ପାଣି ଆସେ ଫ୍ଲଡ଼୍ ହେଲେ, ଆରୁ ଯିବା ଆସିବାର ସବୁ ଅସୁବିଧା ହୁଏ ସବୁ ଇଏରେ।
ବୋଲେ ଏଇଟା ହାଇ ଲେବୁଲ୍ ବ୍ରିଜ୍ ଗୋଟେ ହେଲେ ସୁବିଧା ହେଲା ସମସ୍ତଙ୍କ ଲାଗି।
ଯେତେବେଳେ 8-10ଟି ଗେଟ୍ ଖୋଲିଲେ କିଛି ସମସ୍ୟା ହେଉନି, 20ରୁ ଅଧିକ ଗେଟ୍ ଖୋଲିଲା ପରେ
ନିଶ୍ଚିତ ଭାବରେ 20ରୁ ଅଧିକ ଗେଟ୍ ହେଲେ ବେଶୀ ସମସ୍ୟା ହେଉଛି। ବେଶୀକରି ଯେନ୍ମାନେ ପ୍ରତିଦିନ ରୋଜଗାର ଲାଗି ସମ୍ବଲପୁର ଯାଉଛନ୍, ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍, ତାଙ୍କର ବହୁତ ଅସୁବିଧା ହେଉଛି। ସ୍କୁଲ ଯାଇ ନାଇଁ ପାରବାର୍, ରୋଜଗାର ବି ନାଇଁ ଯିବାର୍। ପ୍ରଶାସନ ତରଫରୁ କିଛି ଗୋଟେ ଅସ୍ଥାୟୀ ବନ୍ଦୋବସ୍ତ ହେବାର କଥା, ଆଉ ବ୍ରିଜ୍କେ ଟିକେ ହାଇଟ୍ ହେବାର କଥା, ସେଇଟା ଆମର ଦାବି।
କ'ଣ ରହିଛି ମୁଖ୍ୟତଃ ଯେଉଁ ରାସ୍ତା ଏବେ କାଲିଠାରୁ କେତେ ହଇରାଣ ହେଉଛନ୍ତି ଲୋକମାନେ?
ଲାଷ୍ଟ 2-3 ଦିନ ହେଲା ଜଳବନ୍ଦୀରେ ଅଛୁ। ଆମର ବୀରମହାରାଜପୁର ରାସ୍ତାଟି ସଂଯୋଗ କରୁଥିବା ରାସ୍ତାଟି, ଆଉ ମୁଖ୍ୟତଃ ଅଫିସ୍ ଗୁଡ଼ା ବହୁତ ଅଛି, ସ୍କୁଲ କଲେଜ ଛୁଆ ଗୁଡ଼ା ଯାଉଛନ୍ତି। ଦୈନନ୍ଦିନ ଯିବା ଆସିବାରେ ପ୍ରାୟ 10,000 ଲୋକ ଏଇ ରୋଡ଼ରେ ରେଗୁଲାର ୟୁଜ୍ କରୁଛନ୍ତି। ଆଉ 8ରୁ 10 ଫିଟ୍ ହାଇଟ୍ ହେଲେ ବୋଧେ ଏଇ ସମସ୍ୟାର ସମାଧାନ ହୋଇପାରିବ।
ସେହିପରି ଆମେ ଗୋଟେ ଗାଡ଼ି ଚାଳକକୁ ପଚାରିବା, ବିପଦପୂର୍ଣ୍ଣ ଅବସ୍ଥାରେ ପାଣି ଅଛି ତଥାପି ଆପଣମାନେ ନେଉଛନ୍ତି ଗାଡ଼ି,
ଛୋଟ ଗାଡ଼ି ପାର ହେଇଗଲା ଆଜ୍ଞା।
କିନ୍ତୁ ବଡ଼ ବ୍ରିଜ୍ ହେବା ଦରକାର।
ହଁ, ବଡ଼ ବ୍ରିଜ୍ ହେବା ଦରକାର।
ବିପଦପୂର୍ଣ୍ଣ ଅବସ୍ଥାରେ ମଧ୍ୟ ଲୋକମାନେ ଯାତାୟାତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଅତିକ୍ରମ ମଧ୍ୟ କରୁଛନ୍ତି। ଆପଣ କେଉଁଠୁ ଆସୁଥିଲେ ଆଉ ପ୍ରତିଦିନ ଏଇ ରାସ୍ତା ଦେଇ ବୋଧେ?
ମୁଁ ଧମାରୁ ସମ୍ବଲପୁର ଆସେ ପ୍ରତିଦିନ, ଲେକିନ୍ ସବୁ ବର୍ଷ ଏପରି ଅସୁବିଧା ହୁଏ। ବ୍ରିଜଟା ଟିକେ ହାଇ ଲେବୁଲ୍ ହେଲେ ଠିକ୍ ହୁଅନ୍ତା। ଆଉ ଡ୍ୟାମ୍ର ପାଣି ଛାଡ଼ିଲେ ଉପର ମୁଣ୍ଡରେ ବର୍ଷା ହେବାରୁ ଏସବୁ ଅସୁବିଧା ହୁଏ, ପ୍ରତିବର୍ଷ ହୁଏ ଅସୁବିଧା।
ପ୍ରତିବର୍ଷ ଏଭଳି ସମସ୍ୟା ସୃଷ୍ଟି ହେଉଛି ଏବଂ ଲାଗି ରହିଛି। ଗତକାଲିଠାରୁ ଏଭଳି ଅବସ୍ଥା ଲାଗି ରହିଛି। ଦେଖିପାରୁଥିବେ ଲକ୍ଷ୍ମୀନାରାୟଣ, ଇଏ ହେଉଛି ସୋନପୁର ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା, ସମ୍ବଲପୁରରୁ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ରାସ୍ତା ଉପରେ ଗତକାଲିଠାରୁ ମହାନଦୀର ବ୍ୟାକ୍ ୱାଟର ଆସି ବ୍ରିଜ୍ ଉପରେ ନିମସରିଆନ ଯାହା ଗୁଣ୍ଡେରପୁର ବ୍ରିଜ୍ ଉପରେ 2ରୁ 3 ଫୁଟ ପାଣି ବହୁଛି ଏବଂ ତା ଉପରେ ମଧ୍ୟ କିଛି ଯାତାୟାତ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସମ୍ବଲପୁରରୁ ସୁବର୍ଣ୍ଣପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଲକ୍ଷ୍ମୀନାରାୟଣ।
ତ୍ରିବିକ୍ରମ, ଯେଉଁଭଳି ଭାବରେ ଯଦି ପୁରୁଣା ଅତୀତକୁ ଫେରିଯିବା ତାହେଲେ ଏଇଭଳି ଭାବରେ ପାଣି ଯିବା ସମୟରେ ଅନେକ ଦୁର୍ଘଟଣା ଘଟେ ବ୍ରିଜ୍ ଉପରେ ପାଣି ଯିବା ସମୟରେ। ତେବେ ଅଲ୍ଟରନେଟିଭ୍ ରାସ୍ତା କିଛି ନାହିଁ ବା ଏଇ ବିପଦ କୌଣସି ସମ୍ଭାବ୍ୟ ବିପଦକୁ ନେଇକି ସ୍ଥାନୀୟ ଲୋକ କେତେ ସଚେତନ ଅଛନ୍ତି?
ହଁ, ସ୍ଥାନୀୟ ଲୋକ ସଚେତନ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯାଇଛି, ପୋଲିସ ମୁତୟନ ମଧ୍ୟ କରାଯାଇଛି। କିନ୍ତୁ ଲୋକଙ୍କର କହିବା କଥା ହେଉଛି ଯେହେତୁ ଛୋଟ ଛୋଟ ଗାଡ଼ି ପଳେଇ ଯାଉଛି, ଆମେ ବି ଅତିକ୍ରମ କରିଯିବୁ, ତେଣୁକରି ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି। କିନ୍ତୁ କିଛି ଦୂରତା ବୁଲିବାକୁ ଅଛି ମାନେଶ୍ୱର ଦେଇ, ସମ୍ବଲପୁର ଧନୁପାଲି ଛକରୁ ମାନେଶ୍ୱର ଦେଇ ବିକଳ୍ପ ରାସ୍ତା ରହିଛି ଯାହାକି ସୁବର୍ଣ୍ଣପୁରକୁ ସଂଯୋଗ କରୁଛି। ତେଣୁ ସେପଟ ରାସ୍ତାରେ ହିଁ ଅଧିକ ଗାଡ଼ି ଯାତାୟାତ କରୁଛି। ତେବେ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକ କିମ୍ବା ଏଠି ଯେହେତୁ ମାନେଶ୍ୱରର ବ୍ଲକ କାର୍ଯ୍ୟାଳୟ ମଧ୍ୟ ରହିଛି, ତେଣୁ ସ୍ଥାନୀୟ ଲୋକ ଏପଟେ ପାଖ ପଡ଼ୁଥିବାରୁ ଯିବା ପାଇଁ ଉଚିତ ମନେ କରୁଛନ୍ତି। ଏବଂ ବିପଦପୂର୍ଣ୍ଣ ଢଙ୍ଗରେ ଦେଖିପାରୁଥିବେ ଏକ ବାଇକ୍ ଯାଉଥିବା ବେଳେ କେମିତି ଅଟକି ରହିଛି ଏବଂ ଆଗରେ ମଧ୍ୟ କିଛି ଗାଡ଼ି ଯାଉଛି, କିନ୍ତୁ ସେପଟୁ ଆସିବା ପାଇଁ ବାରଣ କରାଯାଇଛି। କିଛି ଗାଡ଼ି ଆସୁଛି ଏବଂ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇଛି ଯେମିତି କିଛି ସମସ୍ୟା ସୃଷ୍ଟି ନ ହେବ। ଏବଂ ଯାହା ଜିଲ୍ଲାପାଳ ମଧ୍ୟ ସମର୍ଥ ବର୍ମା ଗତକାଲି ସୂଚନା ଦେଇଛନ୍ତି, ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା, ଯଦି ଅଧିକ ପାଣି ପ୍ରବାହିତ ହୁଏ ତାହେଲେ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ବନ୍ଦ କରିଦିଆଯିବ ଏବଂ ମାନେଶ୍ୱର ପଟେ ଯାତାୟାତ କରିବା ପାଇଁ ସମସ୍ତଙ୍କୁ କୁହାଯିବ। ଲକ୍ଷ୍ମୀନାରାୟଣ।
ତ୍ରିବିକ୍ରମ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଅନ୍ୟ ଗୋଟିଏ ରାସ୍ତା ଅଛି ହୁଏତ ତାହା ଡିଷ୍ଟାନ୍ସ ହେଉଥିବ, ସେଥିପାଇଁ ବୋଧେ ଲୋକେ ଏଇ ସର୍ଟକଟ୍ ରାସ୍ତା ଆପଣାଉଛନ୍ତି। ତେବେ କେତେ ଲୋକ ଏହା ଉପରେ ନିର୍ଭର କରୁଛନ୍ତି ଏବଂ ପାଖାପାଖି କେଉଁ କେଉଁ ଅଞ୍ଚଳ ଲୋକମାନେ ଏ ବ୍ରିଜ୍ ଉପରେ ନିର୍ଭର କରୁଛନ୍ତି?
ହଁ, ଏଇ ବ୍ରିଜକୁ ମୁଖ୍ୟତଃ ସମ୍ବଲପୁରରୁ ଯେଉଁମାନେ ଧମା ପର୍ଯ୍ୟନ୍ତ ମାନେଶ୍ୱର ପଟୁ ଆସୁଥିବା ବିକଳ୍ପ ରାସ୍ତାକୁ ନ ଯାଇ ଯଦି ଶଙ୍କର ମଠ ପଟ ଆସିବା ପାଇଁ ଯେଉଁମାନେ ଚାହିଁଥାନ୍ତି ଏଇ ରାସ୍ତାରେ ହିଁ ଆସିଥାନ୍ତି, ଯେହେତୁ ପାଖ ପଡ଼ିଥାଏ। କିନ୍ତୁ ସମ୍ବଲପୁରରୁ ସୁବର୍ଣ୍ଣପୁରକୁ ଯେଉଁମାନେ ଯାଉଥାନ୍ତି ଏଇ ରାସ୍ତା ଉପରେ ହିଁ ଯାଇଥାନ୍ତି। ବୀର ମହାରାଜପୁର ଏବଂ ବିନକା ପଟକୁ ଯେଉଁ ରାସ୍ତା ମଧ୍ୟ ରହିଛି ଏଇ ରାସ୍ତା ଦେଇ ଯାଇଥାଏ। ବିନକା ଯେହେତୁ ବିନକାର ମହାନଦୀ ଉପରେ ବ୍ରିଜ୍ ହୋଇଯାଇଛି, ତେଣୁ ଏପଟ ଦେଇ ସାହସପୁର ଏବଂ ଅନ୍ୟ ଯାହା ଅଞ୍ଚଳ ରହିଛି ଧମା, ହୁମା ବକ୍ର ମନ୍ଦିର ମଧ୍ୟ ଏଇ ରାସ୍ତା ଦେଇ ଯାଇଥାଏ। ତେଣୁକରି ସ୍ଥାନୀୟ ଲୋକମାନେ ଏଇ ରାସ୍ତା ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି। ଯଦିଓ ବୁଲାଣିଆ ହେଉଛି, ଏବେ ମାନେଶ୍ୱର ପଟେ କିଛି ଯାଉଛନ୍ତି, କିନ୍ତୁ ଏହି ରାସ୍ତା ସେମାନଙ୍କର ପ୍ରମୁଖ ରାସ୍ତା ଏବଂ ରାସ୍ତାର ଯାହା ପୋଲ ରହିଛି ଯେହେତୁ ଡାଉନ୍ ରହିଛି ତାକୁ ହାଇ ଲେଭେଲ୍ ବ୍ରିଜ୍ କରିବା ପାଇଁ ଆଗରୁ ମଧ୍ୟ ଦାବି ହୋଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ଗତକାଲି ସୂଚନା ଦେଇଛନ୍ତି ଯେ ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ଏହାର କାର୍ଯ୍ୟକାରୀ କରିବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସଚେତନ ଅଛନ୍ତି। ଏହି ପୋଲକୁ ହାଇ ଲେଭେଲ୍ ବ୍ରିଜ୍ ନିର୍ମାଣ କରିବା ପାଇଁ ଏବଂ ଆଶା କରାଯାଉଛି ଆଗାମୀ କିଛି ଦିନ ମଧ୍ୟରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇପାରେ। ତେବେ ଯେଉଁ ରାସ୍ତା ରହିଛି, ରାସ୍ତାରେ କେବଳ ବ୍ୟାକୱାଟର ବେଳେ ହିଁ ସମସ୍ୟା ହୋଇଥାଏ, ଅନ୍ୟ ସମୟରେ ବେଶୀ ସମସ୍ୟା ହେଉନଥିବାରୁ ଏପର୍ଯ୍ୟନ୍ତ ଏହା ଯେତେ ସମସ୍ୟା ସୃଷ୍ଟି କରୁଥିଲା ସେତେ ହେଉନଥିଲା।
ଏତେ ଗୁରୁତ୍ୱର ସହ ନେଇନାହାନ୍ତି ସରକାର।
ଯେହେତୁ ଏଥର ହିଁ।
ତେବେ ପ୍ରକ୍ରିୟା ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ହାଇ ଲେଭେଲ ବ୍ରିଜ୍ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇପାରେ। ତଥାପି ବର୍ତ୍ତମାନ ଯାହାର ସ୍ଥିତି ଯାହା ରହିଛି ତ୍ରିବିକ୍ରମ, ଯେ ବିପଦସଙ୍କୁଳ ଅବସ୍ଥାରେ ଅଞ୍ଚଳ ଲୋକମାନେ ଯିବା ଆସିବା କରୁଛନ୍ତି, ଯେହେତୁ ଏ ସର୍ଟକଟ୍ ରାସ୍ତା ବା ମୁଖ୍ୟ ରାସ୍ତା ସମ୍ବଲପୁରରୁ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ରାସ୍ତା, ଏଥିପାଇଁ ଏହା ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି ଏବଂ ରାସ୍ତା ଉପରେ 3 ଫୁଟର ପାଣି ଚାଲିଛି। ଏନେଇ ଅନେକ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ବର୍ତ୍ତମାନ ସମୟ ହେଉଛି ବ୍ରେକ୍ର ସ୍ୱାଗତ। ଆଉ କିଛି ଦିନ ପରେ ବାଲେଶ୍ୱରରେ ଉଦ୍ଘାଟନ ହେବ ମେଡିକାଲ କଲେଜ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆସନ୍ତା ସେପ୍ଟେମ୍ବର 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ମେଡିକାଲ ଉଦ୍ଘାଟିତ କରିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘଦିନ ଧରି ବାଲେଶ୍ୱରବାସୀଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ସମସ୍ତଙ୍କର ଅପେକ୍ଷା ସେହି ଦିନକୁ। ମେଡିକାଲ କଲେଜର ନାମକରଣ ଫକୀରମୋହନଙ୍କ ନାମରେ ରଖିବାକୁ ସରକାର ଘୋଷଣା କରିଥିବା ବେଳେ ଜିଲ୍ଲାବାସୀ ଏହାକୁ ସ୍ୱାଗତ କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି ବାଲେଶ୍ୱରରୁ। ସତ୍ୟଜିତ, ଆଉ କିଛି ଦିନ ପରେ ବାଲେଶ୍ୱରରେ ଉଦ୍ଘାଟନ ହେବ ମେଡିକାଲ କଲେଜ, ଅଞ୍ଚଳବାସୀଙ୍କ ମଧ୍ୟରେ, ବାଲେଶ୍ୱରବାସୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆପଣ ଯେଉଁଭଳି କହୁଥିଲେ ଦୀର୍ଘ ଦିନର ଗୋଟେ ବ୍ୟବଧାନ ଥିଲା ଏବଂ ବାରମ୍ବାର ଏଥିପାଇଁ ବିଭିନ୍ନ ମେଡିକାଲ କ୍ରିୟାନୁଷ୍ଠାନ କମିଟି ଜିଲ୍ଲାବାସୀ ଓ ବିଭିନ୍ନ ଲୋକ ଆନ୍ଦୋଳନ କରୁଥିଲେ ଏବଂ ବାଲେଶ୍ୱର ମେଡିକାଲ ପ୍ରତିଷ୍ଠା ଯେହେତୁ ବାରିପଦାରେ ଗତ ବର୍ଷ ହେଇଗଲା, ତାପରେ ବାଲେଶ୍ୱର ମେଡିକାଲ ପ୍ରତିଷ୍ଠା ପାଇଁ ଗୋଟେ ଦାବି ହେଉଥିଲା। ତେବେ ଏର ଯୋଉ ମେଡିକାଲ କଲେଜ ପାଇଁ ବାଲେଶ୍ୱର ସବୁ କିଛି ପ୍ରସ୍ତୁତି ସରିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମ ସହିତ ବାଲେଶ୍ୱରର ଲୋକ ମଧ୍ୟ ସାମିଲ ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବୁ। ପ୍ରକୃତରେ ବାଲେଶ୍ୱର ମେଡିକାଲ କଲେଜ ଆଉ 2-3 ଦିନ ପରେ ଆରମ୍ଭ ହେବ, ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯିବ। ତା ସହିତ ଯୋଉ ମେଡିକାଲ କଲେଜର ନାମ ଫକୀରମୋହନ ମେଡିକାଲ କଲେଜ ଦିଆଯାଇଛି, ତାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ? କଣ କହିବେ, ମେଡିକାଲ କଲେଜକୁ ଫକୀରମୋହନଙ୍କ ନାମରେ ନାମକରଣ କରାଗଲା, ଆଉ 2-3 ଦିନ ପରେ ଉଦ୍ଘାଟନ ହେବ, କିଭଳି ଦେଖୁଛନ୍ତି ଯେ ପୁରା ଆୟୋଜନକୁ?
ନିଶ୍ଚିତ ରୂପେ ଫକୀରମୋହନଙ୍କ ନାମ କରିଥିବାରୁ ବାଲେଶ୍ୱରବାସୀ ଆଜି ଗର୍ବିତ। କିନ୍ତୁ ଆଉ ଗୋଟେ ପ୍ରଥମ ମୁଖ୍ୟ କଥା ହେଉଛି ଯେ ମେଡିକାଲ କଲେଜ ନାମରେ ବିଶ୍ୱାସ ନ କରି କାର୍ଯ୍ୟରେ ବିଶ୍ୱାସ କରିବା ଦରକାର। ଆଜି ଯେଉଁ ମେଡିକାଲର ପରିସ୍ଥିତି ଆଗରୁ ଯେଉଁ ଭଳିଆ ଥିଲା ତାଠାରୁ ବହୁତ ନିମ୍ନମାନର ଚାଲିଛି। କଲେଜ ଡିକ୍ଲେୟାର ପରେ ଆମେ ବାଲେଶ୍ୱରବାସୀ ଡିମାଣ୍ଡ କରୁଛୁ ଯେ ଚିକିତ୍ସାର ମାନଟା ବୃଦ୍ଧି ହେଉ, ନାମକରଣରେ କିଛି ବିଶେଷତ୍ୱ ରଖେ ନାହିଁ, ଚିକିତ୍ସାର ମାନଟା ବୃଦ୍ଧି ହେବା ଦରକାର।
ନିଶ୍ଚିତ ଚିକିତ୍ସା, ଉପଯୁକ୍ତ ଚିକିତ୍ସା ପାଇବେ। ଆପଣ ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସାଧାରଣ ସମ୍ପାଦକ ଅଛନ୍ତି, ବାରମ୍ବାର ଆପଣମାନେ ଦାବି କରିଛନ୍ତି, ବିଭିନ୍ନ ଜାଗାରେ ଦାବିପତ୍ର ମଧ୍ୟ ଦେଇଛନ୍ତି ମେଡିକାଲ କଲେଜ ପାଇଁ। ଆଜି ମେଡିକାଲ କଲେଜ ପ୍ରତିଷ୍ଠା ହେଉଛି, ମୁଖ୍ୟମନ୍ତ୍ରୀ ଆସିବେ, ପ୍ରତିଷ୍ଠା କରିବେ, ତା ସହିତ ଫକୀରମୋହନଙ୍କ ନାମକରଣ କିଭଳି ଭାବରେ ଦେଖୁଛନ୍ତି?
ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ସେତେବେଳେ ସମଗ୍ର ଭାରତବର୍ଷର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିଲା। ବାଲେଶ୍ୱରରେ ଆନ୍ଦୋଳନ ଫଳରେ 62 ମେଡିକାଲ କଲେଜ ସମଗ୍ର ଭାରତବର୍ଷ ହେବା ପାଇଁ ଯାଉଛି। 6200 ପିଲା ବର୍ତ୍ତମାନ ଡାକ୍ତରୀ ଶିକ୍ଷା ପାଇବେ। ଆମେ ଗଲା ବର୍ଷ ଆମର ଏଠି ଉଦ୍ଘାଟନ ହେବାର ଥିଲା, ବିଳମ୍ବିତ ହେଇଛି। ନାମକରଣ ସମ୍ପର୍କରେ ବହୁ ଡିବେଟ୍ ହେଇଛି। ବାଲେଶ୍ୱର ବହୁ ବରପୁତ୍ର ଅଛନ୍ତି, ବିଶିଷ୍ଟ ବ୍ୟକ୍ତିମାନେ ସବୁ ଏଠି ଥିଲେ। ତ ଜିଲ୍ଲା କମିଟି ଚିନ୍ତା କଲା, ଯେତେବେଳେ ସବୁଆଡ଼ୁ ବିଭିନ୍ନ ନାମ ଆସିଲା, ତେଣୁ ବାଲେଶ୍ୱରଟାକୁ ଆମେ ଭାବିଲୁ ସବୁଠୁ ବେଷ୍ଟ ଥିଲା। ତ ସରକାର ଯେତେବେଳେ ନିଷ୍ପତ୍ତି କରିଛି, ତାପରେ ଆମେ ଆଉ ଟିପ୍ପଣୀ ଦେବା ପାଇଁ ଚାହୁଁନୁ। ତେବେ ଆଶା କରୁଛୁ ଯେ ଉନ୍ନତ ମାନର ଯୋଉ ଏଠି ସ୍ୱାସ୍ଥ୍ୟ ସେବାଟା ହଉ, କାରଣ ଏସ୍ସିବି ମେଡିକାଲ କଲେଜ ପରେ ସମଗ୍ର ଭାରତବର୍ଷରେ କ'ଣ ଓଡ଼ିଶାରେ ବାଲେଶ୍ୱରଟା ଏକ ନମ୍ବର ହେବା ପାଇଁ ଯାଉଛି ଏବଂ ଏଠି ଦ୍ୱିଗୁଣିତ କ'ଣ ତିନିଗୁଣିତ ହେଇଗଲେଣି ରୋଗୀ। ତ ରୋଗୀଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା ହେଉଛି, ଏଇଟା ହେଉଛି ପ୍ରଥମ କାମ ହେବା ଉଚିତ। ଏବଂ 2 ବର୍ଷ ପରେ ଯୋଉଟା ଉଠିଯିବାର ଥିଲା ଏଠି ମେଡିକାଲ କଲେଜ ହସ୍ପିଟାଲଟା ରେମୁଣାକୁ ଯିବ, ସେଇଟା ତୁରନ୍ତ କେମିତି ତା ଟେଣ୍ଡର ପ୍ରକ୍ରିୟା ହେବ, କେମିତି ସେଠି ହେଇପାରିବ ହସ୍ପିଟାଲଟା, ସେ ବିବଦରେ ବ୍ୟବସ୍ଥା ହେବା ଦରକାର।
ନିଶ୍ଚିତ ଭାବରେ ଉନ୍ନତ ଚିକିତ୍ସାର ଆବଶ୍ୟକତା ରହିଛି। ମେଡିକାଲ କଲେଜକୁ ଫକୀରମୋହନଙ୍କ ନାମରେ ଠିକ ରହିଛି ଆପଣଙ୍କ ମତରେ?
ନା, ଫକୀର ନାମରେ ନାମିତ ହେଇଛି, ଠିକ୍ ହେଇଛି। କାରଣ ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି। ଆଉ ଉନ୍ନତମାନର ଚିକିତ୍ସା ନିହାତି ଦରକାର, କାରଣ ଆୟୁଷରେ ଡାକ୍ତର ନାହାନ୍ତି ବର୍ତ୍ତମାନ। ବେଡ୍ରେ ଲୋକ ଶୋଇପାରୁନାହାନ୍ତି, ତଳେ ଶୋଉଛନ୍ତି, ବେଡ୍ କଣା ହେଇଗଲାଣି ମେଡିକାଲରେ। ଆଉ ସେଇଟା ନିହାତି ଧ୍ୟାନ ଦେବା ଦରକାର ସରକାର।
ନିଶ୍ଚିତ ଭାବରେ ଫକୀରମୋହନଙ୍କ ନାମରେ ନାମକରଣ ହେଲା, ତା ସହିତ ଯୋଉ 3 ତାରିଖ ଦିନ ଉଦ୍ଘାଟନ ହେବ, କିଭଳି ଦେଖୁଛନ୍ତି?
ଆଜ୍ଞା, ବହୁତ ଭଲ ପଦକ୍ଷେପ। 3 ତାରିଖ ଦିନ ଇନାଗୁରେସନ ହେବ, ଆମର ମୁଖ୍ୟମନ୍ତ୍ରୀ ଆସି ଇନାଗୁରେସନ କରିବେ। ତା ସହିତ ଆମର ଯେଉଁ ବିଜେପିର ଜେପି ନଡ୍ଡା ଆଉ ଧର୍ମେନ୍ଦ୍ର ପ୍ରଧାନ ଆସି ଇନାଗୁରେସନ କରିବେ। କିନ୍ତୁ ଆଜ୍ଞା, ଫକୀରମୋହନ ସେନାପତିଙ୍କ ନାଁରେ ହେଉଛି, ସେଇଟା ବି ସ୍ୱାଗତ। କିନ୍ତୁ ଆଜ୍ଞା, ହସ୍ପିଟାଲରେ ଯେଉଁ ସ୍ୱାସ୍ଥ୍ୟ ସେବା ଅଛି ସେଇଟା ବଡ଼ ବିପର୍ଯ୍ୟୟ। ସ୍ୱାସ୍ଥ୍ୟ ସେବାକୁ କେହି ଗୁରୁତ୍ୱ ନ ଦେଇକି ରାଜନୀତି ବେଶୀ ହେଉଛି। ରାଜନୀତିଟାକୁ ଛାଡ଼ିକି ଯଦି ଆମେ ରୋଗୀଙ୍କ ବିଷୟରେ ଚିନ୍ତା କରିବା, ତାହେଲେ ମୁଁ ଭାବୁଛି ଏଇଟା ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ ହେବ। ମୋର ବାଲେଶ୍ୱରବାସୀଙ୍କ ତରଫରୁ ଗୋଟେ ନିବେଦନ ରାଜନୀତି ଗୋଟେ ପାର୍ଟ, କିନ୍ତୁ ରୋଗୀ ଆଉ ସ୍ୱାସ୍ଥ୍ୟ ସେବାଟାକୁ ଇମ୍ପୋର୍ଟାଣ୍ଟ ଦିଆଯାଉ। ଆଉ ଆମେ ଚାହୁଁଛେ ବାଲେଶ୍ୱରଟା 2 ନମ୍ବର ମେଡିକାଲ କଲେଜ ଯେଟା ହେଉଛି କଟକ ପରେ ବାଲେଶ୍ୱରଟା ଆମେ 2 ନମ୍ବରରେ ରହିତେ ଚାହୁଁଛେ ସବୁବେଳେ।
ନିଶ୍ଚିତ ଭାବରେ, କିନ୍ତୁ ସ୍ୱାସ୍ଥ୍ୟ ସେବା, ଉନ୍ନତ ଚିକିତ୍ସା ସହ ବାଲେଶ୍ୱରର ଯୋଉ ଛାତ୍ରମାନେ ରହିଛନ୍ତି ବା ବାହାର ଅଞ୍ଚଳର ଛାତ୍ରମାନେ ଏଠି ପାଠ ପଢିବାକୁ ସୁଯୋଗ ପାଇବେ, କିଭଳି ଦେଖୁଛନ୍ତି ମେଡିକାଲ କଲେଜ ପ୍ରତିଷ୍ଠା ନେଇ?
ନିଶ୍ଚିତ ଭାବରେ ଏଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯିଏ ବି ବାବା ନଉ, କିନ୍ତୁ ବାଲେଶ୍ୱରବାସୀ ଯେଉଁ ବାଲେଶ୍ୱର ଆଖପାଖ ଅଞ୍ଚଳ ଅଛନ୍ତି ସମସ୍ତେ ଚିକିତ୍ସିତ ହୁଅନ୍ତୁ ଆଉ ସମସ୍ତେ ସେ ସେବାରେ ଅନ୍ତର, ଆଉ ଆକୁ ରାଜନୀତି ନ କରାଯାଉ। ଏଠାରେ ଯେଉଁମାନେ ଡାକ୍ତର, ଯେଉଁମାନେ ପାଠ ପଢ଼ିବା ପାଇଁ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ଠିକ୍ ଭାବରେ ନିଯୁକ୍ତି କରାଯାଉ। ସେଟା ଫିଲ୍ଅପ୍ ହେଇନାହିଁ ଏତେ ପର୍ଯ୍ୟନ୍ତ, ଯେଉଁଟା ସମସ୍ତେ କହିଗଲେଣି ଯେ ସୁନ୍ଦର ବ୍ୟବସ୍ଥା କରାଯାଉ ଚିକିତ୍ସା ପାଇଁ, ଏଟାକୁ ବଢ଼ା ନଯାଉ, ରାଜନୀତି କରିକି ବଢ଼ା ନଯାଉ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ବାଲେଶ୍ୱର ଅନେକ ବରପୁତ୍ର ରହିଛନ୍ତି, ତ ଫକୀରମୋହନଙ୍କ ନାମରେ ବିଶ୍ୱବିଦ୍ୟାଳୟ ରହିଛି, ଫକୀରମୋହନଙ୍କ ନାମରେ କଲେଜ ମଧ୍ୟ ରହିଛି, କିନ୍ତୁ ଅନ୍ୟ କାହାର ବରପୁତ୍ର ନାମରେ ଥିବା ନା ଫକୀରମୋହନଙ୍କ ନାମ ଠିକ ରହିଛି?
ମୁଁ ଭାବୁଛି ସେ ବିଷୟରେ ବିତର୍କର ଆବଶ୍ୟକତା ନାହିଁ, କାହିଁକି ଯେତେବେଳେ ସରକାର ନିଷ୍ପତ୍ତି ନେଇ ସାରିଛନ୍ତି ସେଟା ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ ଫକୀରମୋହନ ହେଉଛନ୍ତି ବାଲେଶ୍ୱରର ଆଇକନିକ୍ ଫିଗର, ତେଣୁ ଯଦି ତାଙ୍କ ନାଁରେ ହେଇଛି ତା ବିଷୟରେ ବିତର୍କର ବେଶୀ ଆବଶ୍ୟକତା ନାହିଁ। ମୁଁ ଖାଲି 3 ତାରିଖ ବିଷୟରେ କହିବା ପାଇଁ ଚାହିଁବି ଯେ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣଙ୍କୁ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି। ଯେତେବେଳେ ବାଲେଶ୍ୱର ସରକାରୀ ମେଡିକାଲ କଲେଜ ହେଇଛି ସେଥିରେ 75% କେନ୍ଦ୍ର ସରକାରଙ୍କ ଭାଗ ଏବଂ 25% ଭାଗ ରାଜ୍ୟ ସରକାରଙ୍କ, ଏବଂ ତତ୍କାଳୀନ ୟୁପିଏ ସରକାରଙ୍କର ଯେଉଁ ଆମର କେନ୍ଦ୍ରରେ କଂଗ୍ରେସ ସରକାର ଥିଲା ସେତେବେଳେ ସେଇଟା ମେଡିକାଲ କଲେଜ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ୟାକୁ ଯେହେତୁ ନିର୍ବାଚନୀ ବର୍ଷ ଅଛି, ୟାକୁ ଉଦ୍ଘାଟନ କରି ଯେଉଁ ରାଜନୈତିକ ଫାଇଦା ଯେଉଁ ପ୍ରୟାସ ଚାଲିଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନେତାମାନେ ତାକୁ କଲର କରୁଛନ୍ତି ଆମେ କରିଛୁ ବୋଲି, ଏଇଟା ସମ୍ପୂର୍ଣ୍ଣ ଭାବେ ମୁଁ ବିରୋଧ କରୁଛି। ଇଏ ଯାହା ଆମେ ଯାହା କହୁଛୁ ଯେ 75% କଂଗ୍ରେସ ସରକାର ପରେ କଂଗ୍ରେସ ଆଜି ପର୍ଯ୍ୟନ୍ତ କେବେ ବାହାବା ନେବା ପାଇଁ ଚେଷ୍ଟା କରିନି। ଏଇଟା ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣଙ୍କୁ କହିବାର ଆବଶ୍ୟକତା ଅଛି। ଲୋକମାନେ ଜାଣିବା ଦରକାର ଯେ ପଇସା କିଏ ଦେଇଥିଲା। ତେଣୁ ଆଜି 25% ପଇସା ଦେଇକି ବାହାବା ନେବାର ଆବଶ୍ୟକତା ନାହିଁ, ଲୋକ ଭଲ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ଏବଂ ମୁଁ ଆଶା କରିବି, ଅନୁରୋଧ ମଧ୍ୟ କରିବି ଯେ ସବୁ ଜିନିଷକୁ ଯେଉଁ ବାହାବା ନେବାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି ବାଲେଶ୍ୱରରେ, ଏଇଟା ରାଜନୀତିର ଭଲ ଲକ୍ଷଣ ନୁହେଁ। ଏଥିରୁ ଆମେ ସମସ୍ତେ କ୍ଷାନ୍ତ ରହିବା ଦରକାର ଏବଂ ବାଲେଶ୍ୱର ବିକାଶ ପାଇଁ, ବାଲେଶ୍ୱର ସାର୍ବଜନୀନ ବିକାଶ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ଦଳମତ ନିର୍ବିଶେଷରେ।
ନିଶ୍ଚିତ ଭାବରେ ମେଡିକାଲ କଲେଜ ପ୍ରତିଷ୍ଠା ହବ 3 ତାରିଖ ଦିନ, ଆପଣ କଣ କହିବେ, ଏନି କଣ ରହିବ ମତ ଆପଣଙ୍କର?
ବଡ଼ ଜିନିଷ ହେଉଛି ଇନାଗୁରେସନ, ଉଦ୍ଘାଟନ ଏଟା ଗୋଟେ ପାର୍ଟ, କିନ୍ତୁ କୁହା ହୁଏ କି service to mankind is service to God. ସେଠି ପ୍ରପର ସର୍ଭିସ ମିଳିବା କଥା ଏବଂ ଡେଡିକେଟେଡ୍ ଟିମ୍ ଅଫ୍ ଡକ୍ଟର୍ସ ଏବଂ ନର୍ସେସ୍ ଆମକୁ ଆବଶ୍ୟକତା ରହିଛି ଟୁ ପ୍ରୋଭାଇଡ ଅନଇଣ୍ଟରପ୍ଟେବଲ ସର୍ଭିସ। ସେଟା ପ୍ରତି ଧ୍ୟାନ ଦିଆଯାଉ ଏବଂ ନାମକରଣ ନେଇକି କି ଉଦ୍ଘାଟନ ନେଇକି ସେଟାକୁ ବିଶେଷ ବଡ଼ ଇଭେଣ୍ଟ କରିବା ଉଚିତ ନୁହଁ। ସର୍ଭିସ ମିଳିବା କଥା, ରୋଗୀ ଉପକୃତ ହେବା କଥା। Thank you.
ନିଶ୍ଚିତ କୋଉଠି ନା କୋଉଠି ନାମକରଣଠୁ ବେଶୀ ଗୁରୁତ୍ୱ ରହୁଛି ଯୋଉ ମେଡିକାଲ କଲେଜର ଯୋଉ ପିଲାମାନେ ପଢିବେ, ଭଲ ପାଠ କେମିତି ପଢିବେ, ଭଲ ଉନ୍ନତ ଚିକିତ୍ସା, ଯେଠି ସବୁଠୁ ବେଶୀ ଦାବି ରହୁଥିଲା ଉନ୍ନତ ଚିକିତ୍ସା ପାଇବା ଦରକାର। ତେଣୁ ଆପଣ କଣ ଭାବୁଛନ୍ତି, 3 ତାରିଖ ଦିନ ଉଦ୍ଘାଟନ ପରେ ସେଇ ସବୁ ଜିନିଷ ମୌଳିକ ଆବଶ୍ୟକତା ରହିଛି କି?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଉଦ୍ଘାଟନ ହେଉଛି, ଏଇଟା ବହୁତ ଖୁସିର ଖବର। ଆଉ ବାଲେଶ୍ୱରବାସୀ ବି ବହୁତ ଖୁସି ଅଛନ୍ତି। ବହୁତ ଦିନର ତାଙ୍କର ଗୋଟେ ଏଇଟା ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ସେ ଇଚ୍ଛା ଆଜି ପୂରଣ ହେବା ପାଇଁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେମିତି ସବୁ ଭାଇମାନେ କହିଗଲେ ସେରକମ ଯେ ରାଜନୀତି ନ ହଉ ୟାକୁ ନେଇକି, ଯାହା ବି ହଉଛି ବାଲେଶ୍ୱର ପାଇଁ ବହୁତ ଖୁସିର ଖବର। ଭଲ ସର୍ଭିସ ହଉ, ଭଲ କାମ ହଉ, ସେଠି ନାମ ଯାହା ବି ରଖନ୍ତୁ ସେଟା ମ୍ୟାଟର କରୁନି, କାମ ଉପରେ ବିଶେଷ ଧ୍ୟାନ ଦେବା କଥା, ବିଶେଷ କରି କାମ ଉପରେ ଧ୍ୟାନ ଦେବା କଥା। ବାଲେଶ୍ୱରବାସୀ ଯେମିତି ଉପକୃତ ହୁଅନ୍ତୁ, ଏତିକି ହିଁ କହିବି।
ନିଶ୍ଚିତ ଆପଣ ଲକ୍ଷ୍ମୀନାରାୟଣ ଯେଭଳି ଶୁଣୁଥିଲେ ଯେ ବାଲେଶ୍ୱର ଯୋଉ ଜନସାଧାରଣ ଅଛନ୍ତି ତାଙ୍କ ଫକୀରମୋହନଙ୍କ ନାମକରଣରେ କୌଣସି ଅସୁବିଧା ନାହିଁ, ସେଥିପାଇଁ ସମସ୍ତେ ଆନନ୍ଦିତ ମଧ୍ୟ, କାରଣ ବାଲେଶ୍ୱର ଜଣେ ବରପୁତ୍ର ଫକୀରମୋହନ ସେନାପତିଙ୍କ ନାମକରଣ ହୋଇଛି। କିନ୍ତୁ ଉନ୍ନତ ଚିକିତ୍ସା ଯୋଉଟା ପ୍ରଥମରୁ ଦାବି ରହିଥିଲା, ଉନ୍ନତ ଚିକିତ୍ସା ଆବଶ୍ୟକ, ଆଉ ତା ସହିତ ଯୋଉ ଛାତ୍ରଛାତ୍ରୀମାନେ ଆସିବେ ତାଙ୍କର ପାଠପଢା ମଧ୍ୟ ସୁବିଧାଜନକ ହେଉ, ସେଥିପ୍ରତି ବେଶୀ ଧ୍ୟାନ ଦିଆଯାଉ। ତେଣୁ ତା ଦ୍ୱାରା ଯାହା ବାଲେଶ୍ୱରବାସୀଙ୍କର ଆଶା ରହିଛି ତାହା ପୂରଣ ହେଇପାରିବ। ଲକ୍ଷ୍ମୀନାରାୟଣ।
ବାଲେଶ୍ୱରବାସୀଙ୍କ ଆଶା ପୂରଣ ହୋଇପାରିବ, କାରଣ ବାଲେଶ୍ୱରରେ ଉଦ୍ଘାଟନ ହେବ ମେଡିକାଲ କଲେଜ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆସନ୍ତା ସେପ୍ଟେମ୍ବର 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ମେଡିକାଲ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବାଲେଶ୍ୱରବାସୀଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ମେଡିକାଲ କଲେଜର ନାମକରଣ ଫକୀରମୋହନଙ୍କ ନାମରେ ରଖିବାକୁ ସରକାର ଘୋଷଣା କରିଥିବାରୁ ଜିଲ୍ଲାବାସୀ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି। ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା ପାଇଁ। ଗୋଟେ 15 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ସାରା ରାଜ୍ୟରେ ପ୍ରଭାବିତ ହୋଇଛି ପାଠପଢ଼ା। ସେପଟେ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ଥର ମନ୍ତ୍ରିସ୍ତରୀୟ ବୈଠକ କରି ସରକାର ଚୁପ୍ ବସିଥିବା ଅଭିଯୋଗ କରିଛି ମିଳିତ ମଞ୍ଚ। ସରକାର ପୂର୍ବରୁ ସମସ୍ତ ଦାବି ଓ ପ୍ରସଙ୍ଗ ବିଷୟରେ ଅବଗତ ଥିବାବେଳେ କାହିଁକି ବିଳମ୍ବ କରୁଛି ବୋଲି ପ୍ରଶ୍ନ କରିଛି ମିଳିତ ମଞ୍ଚ। ଶିକ୍ଷକ ଅଧ୍ୟାପକଙ୍କ ଗୋଟିଏ ଜିଦ୍, ଚାକିରି ଦିନରୁ ଯୋଗ୍ୟତା ଭିତ୍ତିରେ ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ।
ସେପ୍ଟେମ୍ବର 4 ତାରିଖ ସୁଦ୍ଧା ଶିକ୍ଷକ ଅଧ୍ୟାପକଙ୍କୁ ଡାକି ସରକାର ଆଲୋଚନା ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି। ଖାଲି ରାଜ୍ୟର 60,000 ଶିକ୍ଷକ ଅଧ୍ୟାପକ ନୁହନ୍ତି, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଶିକ୍ଷକମାନେ ଜିଦ୍ରେ ଅଟଳ ଅଛନ୍ତି ଏବଂ 4 ତାରିଖ ସୁଦ୍ଧା ଯଦି ଶିକ୍ଷକ ଅଧ୍ୟାପକଙ୍କୁ ଡାକି ସରକାର ଆଲୋଚନା ନ କରନ୍ତି ତେବେ ଆନ୍ଦୋଳନ ବ୍ୟାପକ ହେବ। କ'ଣ ରହିଛି ପ୍ରତିକ୍ରିୟା ସେମାନଙ୍କର?
ଲକ୍ଷ୍ମୀ, ଗତ ବର୍ଷ ଠିକ୍ ଏହି ସମୟରେ 17 ଦିନ ଧାରଣାରେ ବସିଥିଲା ମିଳିତ ମଞ୍ଚ। ଆଜକୁ ହେଇଗଲା ଏ ବର୍ଷ 15 ଦିନ, କିନ୍ତୁ ଏଯାଏଁ କୌଣସି ନିଷ୍କର୍ଷ ବାହାରି ପାରେନି। କିନ୍ତୁ ସରକାର କହୁଛନ୍ତି ଯେ ଏମାନେ ତାଙ୍କର ପାଠପଢ଼ାରେ ଯୋଗ ଦିଅନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ, ତେବେ ଆଲୋଚନାକୁ ସରକାର ପ୍ରସ୍ତୁତ। କିନ୍ତୁ ଏମାନେ କହୁଛନ୍ତି ଏମାନଙ୍କର ଦାବି ପୂରଣ ହେଲା ଯାଏଁ ଏମାନେ ଏଠୁ ହଟିବେ ନାହିଁ। ଯେ ଆଜ୍ଞା, କ'ଣ ବର୍ତ୍ତମାନ ଯେଉଁ ମୁଖ୍ୟ ଡିମାଣ୍ଡ ରହିଥିଲା, ଯେଉଁ ଦାବି, ଯେ କାହିଁକି ଗୋଟେ ଆଲୋଚନା ହୋଇପାରୁନି, ନିଷ୍କର୍ଷ କାହିଁ ବାହାରୁନି, କ'ଣ ପାଇଁ?
ସେଟା ତାର ଗଭର୍ଣ୍ଣମେଣ୍ଟ ଜାଣିଛି ନା, ଆମେ କେମିତି ଜାଣିବୁ? ଆମକୁ ତ ସେ ପର୍ଯ୍ୟନ୍ତ ଡାକୁନି, ଆମେ କେମିତି କହିବୁ? ଆମେ ତ କହିପାରିବୁନି। ଆମେ ତ ବସିଛୁ, ଆମ ଡିମାଣ୍ଡ ଫୁଲଫିଲ୍ ହେଲେ ଆମେ ଯିବୁ। ଗଭର୍ଣ୍ଣମେଣ୍ଟ ତାର ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ, ଗଭର୍ଣ୍ଣମେଣ୍ଟ ଆମକୁ ଡାକୁନି କି ଆମ ସହିତ ଆଲୋଚନା କରୁନି।
ଗତ ବର୍ଷ ତାହେଲେ କାହିଁକି ଉଠି ପଳେଇଲେ?
ଆଲୋଚନା କରିଥିଲା, ଆଲୋଚନା କରିବାର ନିଷ୍କର୍ଷ ବାହାରିବାର ଆମେ ଉଠିଥିଲୁ।
ତାହେଲେ ଅସୁବିଧା କ'ଣ ହେଲା?
ଆଉ ତାର ଅସୁବିଧା ହେଲା ତାର ସରକାର ଜାଣିବ ନା, ଆପଣ ତାଙ୍କୁ ପଚାରନ୍ତୁ ନା। ସରକାର କାହିଁ କିଛି ପଚାରୁନାହାନ୍ତି, ମନ୍ତ୍ରୀ କାହିଁ ପଚାରୁନାହାନ୍ତି?
ଆଚ୍ଛା, ପିଲାଙ୍କ ପାଠପଢ଼ା ଯେଉଁ ବ୍ୟାହତ ହେଉଛି, ଆପଣମାନେ ଦାୟୀ ନୁହନ୍ତି?
ନା, ସରକାର ଦାୟୀ, ସରକାର ଦାୟୀ, ଆମେ ଜମା ଦାୟୀ।
କାହିଁକି ଆମେ ଦାୟୀ ହବୁ? ସରକାର ସବୁବେଳେ ଦାୟୀ।
ସରକାର ବାଧ୍ୟ କରୁଛନ୍ତି ପିଲାଙ୍କ ପାଠ ନ ପଢ଼ିକି ଏଠିକି ଆସିକି ବାରମ୍ବାର ଏଇଭଳି ହରତାଳ କରନ୍ତୁ। ଏଇଟା ସରକାର ଏଥିପାଇଁ ଦାୟୀ, ଆମେ ନୁହେଁ।
ହଁ,
ଆମର କର୍ତ୍ତବ୍ୟକୁ ଆମେ ଠିକ୍ ସେ ବୁଝିଛୁ। ଏଭଳି ଜନମଙ୍ଗଳ ରାଷ୍ଟ୍ରରେ ସରକାର ଯଦି ନିଦାବିଷ୍ଣୁ ସାଜିବେ।
ସେ କହିଲା 3 ମାସ ଟାଇମ୍ ନେଲା, 3 ମାସ ଟାଇମ୍ ନେଲା, ଆମେ ତାକୁ 4 ମାସ ଟାଇମ୍ ଦେଲୁ।
ଆଚ୍ଛା, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ କହୁଛନ୍ତି ସରକାର ଦାୟୀ, ଆପଣ ଏଠି ଧାରଣା ଦେଉଛନ୍ତି, ପୁଣି ଆପଣ ଗତ ବର୍ଷ ଆସିଥିଲେ ଏମିତି ଧାରଣାରେ ବସୁଛନ୍ତି, ପୁଣି ଗୋଟେ ନିଷ୍କର୍ଷ ବାହାରି ପାରୁନି, ଆପଣ କହୁଛନ୍ତି ଗୋଟେ ଆଲୋଚନା ହେଲା, ସଫଳ ହେଲା, ପୁଣି ଉଠିକି ପଳାଉଛନ୍ତି।
ନା, ଏ କଥା ମୁଁ କହୁନି। ସରକାର ନିକର୍ଷ ଯେଉଁଭଳି ବାହାର କରୁଛନ୍ତି, ତା ଭିତରେ କିଛି ଅଲଗା ଜିନିଷ ରହିଯାଉଛି ଯୋଉଟାରେ ଆମେ ଏକମତ ହେଇପାରୁନୁ। ସରକାର
ଆପଣଙ୍କ ଲିଡରଙ୍କର ଭୁଲ ଅଛି କି ନାହିଁ?
ନା, ଲିଡରଙ୍କର କିଛି ଭୁଲ ନାହିଁ। ପ୍ରତିଶ୍ରୁତି ଯୋଉଭଳି ଦଉଛନ୍ତି, ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷକମାନେ ତାଙ୍କର ଶୈକ୍ଷିକତା ରକ୍ଷା କରିକି ଯାଉଛନ୍ତି। ଏଥିରେ ନେତୃତ୍ୱର କିଛି ଭୁଲ ନାହିଁ। ଭୁଲ ସେମାନେ କରାଉଛନ୍ତି ନେତୃତ୍ୱକୁ, କିନ୍ତୁ ଭୁଲ ନାହିଁ, ସୋମୋଟୋ ସେମାନେ କରୁନାହାନ୍ତି।
କାହାର ଭୁଲ ରହୁଛି ପ୍ରକୃତରେ? ସରକାର ଆପଣଙ୍କୁ ବୁଝେଇ ପାରୁନାହାନ୍ତି ନା ଆପଣ ସରକାରଙ୍କୁ ବୁଝେଇ ପାରୁନାହାନ୍ତି?
ସରକାର ଆମ କଥା ଆକ୍ଚୁଆଲି ବୁଝିପାରୁନାହାନ୍ତି। ଆମର ଦାବି ଆମ ସାଙ୍ଗରେ ସବୁବେଳେ ବାରମ୍ବାର ସେ ପ୍ରତାରଣା କରୁଛନ୍ତି, ଆମ ସାଙ୍ଗରେ ସବୁବେଳେ ବାରମ୍ବାର ଖେଳିବାକୁ ଚେଷ୍ଟା କରୁଛନ୍ତି। ହେଲା ସବୁବେଳେ।
ଆମେ ତ ଗତ ବର୍ଷ ଠାରୁ ମିଳିତ ମଞ୍ଚ ଦ୍ୱାରା ଆନ୍ଦୋଳନ କରିଆସିଛୁ ଏବଂ ଆର ବର୍ଷ ଯେଉଁ ଆପଣ କହୁଛନ୍ତି ବାରମ୍ବାର କାହିଁ ଆନ୍ଦୋଳନ ହେଉଛି, ସରକାର ଆମ ସହିତ ଆଲୋଚନା କରୁଛନ୍ତି ଏବଂ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆଉ ସେଇ ପ୍ରତିଶ୍ରୁତିକି ପ୍ରତାରଣାରେ ପରିଣତ।
ତେବେ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି। ଆମେ ପୁଣି ତାଙ୍କର ନେତୃତ୍ୱଙ୍କୁ ପଚାରିବା। ଆଜ୍ଞା, ଯେହେତୁ ଗୋଟେ ନିଷ୍କର୍ଷ ବାହାରୁନି, ଗୋଟେ ଆଲୋଚନା ଜୋରଦାର ହେଉଛି କିନ୍ତୁ ନିଷ୍କର୍ଷ ବାହାରୁନି, କିନ୍ତୁ ଯେତେବେଳେ ଗତ ବର୍ଷ ଆଲୋଚନା ହେଇଥିଲା, ଏ ବର୍ଷ ମଧ୍ୟ ଏକ ପ୍ରକାର ଆଲୋଚନା ଏକ ପ୍ରକାର ଠପ୍ କହିଲେ ଚଳେ, କାରଣ ଗୋଟେ ଠିକଣା ନିଷ୍କର୍ଷ ବାହାରି ପାରୁନି, କାହିଁକି?
ଆପଣମାନେ ଜାଣିଛନ୍ତି, ଜନମଙ୍ଗଳ ରାଷ୍ଟ୍ରରେ ଏ ସରକାରଙ୍କର ସବୁ ବର୍ଗର ଲୋକମାନଙ୍କ ପାଇଁ ସମସ୍ତ କଥା ବୁଝୁଥିଲା ବେଳେ ଏ ଶିକ୍ଷକ ଅଧ୍ୟାପକମାନଙ୍କ ଏ ଅବିଚାର କାହିଁକି? ଦୀର୍ଘ 15 ଦିନ ହେଲାଣି ଅଧ୍ୟାପକ ଶିକ୍ଷକ ଆଜି 60,000 ଅଧ୍ୟାପକ ଶିକ୍ଷକ ରାଜରାସ୍ତାରେ ଅହରାତ୍ରରେ ବସିଛନ୍ତି। ସରକାରଙ୍କର ନିଦ୍ରା ଭଙ୍ଗ ହେଉନାହିଁ।
ଖାଲି ସରକାର, ଆପଣ ଗୋଟିଏ କଥା କହୁଛନ୍ତି ସରକାର ଦାୟୀ, ସରକାରଙ୍କର ତ୍ରୁଟି ରହିଛି, ସରକାର ଭୁଲ ବୁଝିଛନ୍ତି, ଯେ ଆପଣମାନଙ୍କର କିଛି ଭୁଲ ନାହିଁ। ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଥିଲା, ଆପଣ ଯେଉଁ ଡିମାଣ୍ଡ ରହୁଥିଲା, ଆପଣ କହୁଥିଲେ ଆମ ଡିମାଣ୍ଡକୁ ସରକାର ଗ୍ରହଣ କରିବା ଉଚିତ, ଯେ କେଉଁ ଡିମାଣ୍ଡ ଏମିତି ରହିଛି ସରକାର ଗ୍ରହଣ କରିପାରୁନାହାନ୍ତି?
ଦେଖନ୍ତୁ, ଆମର 1994 ଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଡିମାଣ୍ଡ ନେଇ ହିଁ ଆନ୍ଦୋଳନ ରହିଛି, 25-30 ଧରି ଆନ୍ଦୋଳନ ଚାଲିଛି। ସେଇଟା ହେଲା ଯୋଗ୍ୟ ବିବେଚିତ ଦିନଠାରୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ, ଏଇ ଗୋଟିଏ ଡିମାଣ୍ଡ। ଆଉ ବର୍ତ୍ତମାନ ବାଦ ପଡ଼ିଥିବା 177 ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରାଯାଉ, ଏଇ ଗୋଟିଏ ଡିମାଣ୍ଡ। ଏବଂ ଏଇଟାକୁ ମଧ୍ୟ ଏପ୍ରିଲ 19 ତାରିଖ ଦିନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମାନି ସାରିଛନ୍ତି। କେବଳ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ 3 ମାସ ସମୟ ନେଇଥିଲେ। 3 ମାସ ସମୟ ଯେଉଁଟାକି ଜୁଲାଇ 19 ତାରିଖ ଦିନ ସେ ଅବଧି ପୁରି ଯାଇଛି। ତାହେଲେ ଏଥିରେ ଶିକ୍ଷକମାନଙ୍କ ଦାବି।
କ'ଣ କହିବେ?
କୁହନ୍ତୁ।
କହୁନାହାନ୍ତି, କ'ଣ ଆକ୍ଚୁଆଲି ଡିମାଣ୍ଡ କ'ଣ, ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ବର୍ତ୍ତମାନ ଦୀର୍ଘ ଦିନ ହେଲା ଆମେ ଆନ୍ଦୋଳନ କରିଆସିଛୁ। ଆମର ଏକମାତ୍ର ଦାବି ଚାକିରି ସତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପ୍ରଦାନ।
ଦେଖନ୍ତୁ, ବର୍ତ୍ତମାନ ଆମର ମହାସମାବେଶ ଚାଲିଛି, ମହାସମାବେଶ ଚାଲିଛି, ସରକାର ବି ଶୁଣିବାର ନାହିଁ। ତେଣୁ ଆମର ଦାବି ବର୍ତ୍ତମାନ, ଆମ ଦାବି ଯେତେ ଦିନ ପର୍ଯ୍ୟନ୍ତ ସରକାର ନଉଛନ୍ତି ଆମ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଏ ସଂଗ୍ରାମ 6 ତାରିଖ ଠାରୁ ମହାସଂଗ୍ରାମରେ ପରିଣତ ହେବ।
ଏଇ ସରକାର ଆମ ଖାଲି ପ୍ରତିଶ୍ରୁତି ଦେଇକି ପ୍ରତାରଣା କରୁଛି, କେବଳ ଠକିବା ବ୍ୟତୀତ ତାର କିଛି ଇଏ ହେଉନି। କିନ୍ତୁ ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ ଏଇଥିପାଇଁ କରିଛୁ, ଆମର ଶୀଘ୍ର ପୁରା ଫୁଲ୍ ଅନୁଦାନ ଦେବା ସଙ୍ଗେ ସଙ୍ଗେ ଚାକିରି ସର୍ତ୍ତାବଳୀ ପୂରଣ ନ କଲେ ଆମେ ଏଠୁ ଉଠିବୁନି।
ଆଚ୍ଛା, କ'ଣ ଏମିତି ଗୋଟେ ଦାବି ରଖିଲେ ବା କ'ଣ ଏମିତି ଗୋଟେ ଆଲୋଚନା କଲେ ଗୋଟେ ନିଷ୍କର୍ଷ ବାହାରନ୍ତା, କେଉଁ ପକ୍ଷ କେମିତି ଉଦ୍ୟମ କରିବା ଦରକାର?
ଆମେ ତ ଚାହୁଁଛୁ, ଆମ ସଂଗଠନ ତ ବର୍ତ୍ତମାନ ଆମେ ତ ଏଠି ଷ୍ଟ୍ରାଇକ୍ରେ ବସୁଛୁ 15 ଦିନ ହେଲା। ଆମେ ବି ଚାହୁଁଛୁ ସରକାର ଆମକୁ ଡାକନ୍ତୁ, ଆଲୋଚନା ଦ୍ୱିପାକ୍ଷିକ ଆଲୋଚନା ହଉ। ଦ୍ୱିପାକ୍ଷିକ ଆଲୋଚନା ହିଁ ସେଠି ଦ୍ୱିପାକ୍ଷିକ ଆଲୋଚନା ହେଲା ପରେ ଯାହା ନିଷ୍କର୍ଷ ବାହାରିବ। ଆମେ ଚାହୁଁଛୁ ଆମର ପୂର୍ଣ୍ଣ ଅନୁଦାନ, ଆମେ ପୂର୍ଣ୍ଣ ଅନୁଦାନ ଚାହୁଁଛୁ ଏବଂ ଆମର ଚାକିରି ସର୍ତ୍ତାବଳୀ ଚାହୁଁଛୁ। ଯୋଗ୍ୟତା ଯେଉଁଠୁ ଆମ ହେଉଛି ସେଇଠାରୁ ଆମକୁ ଦିଆଯାଉ। ଆମର ଆଉ ଅନ୍ୟ କିଛି ଡିମାଣ୍ଡ ନାହିଁ, ଗୋଟିଏ ଡିମାଣ୍ଡ। ସରକାର କିନ୍ତୁ କହୁଛନ୍ତି ଯେ ଦିନେ କହୁଛନ୍ତି 7 8ଟା।
ଯେ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି, କାରଣ ଏମାନଙ୍କର ପ୍ରମୁଖ ଦାବି ଯେଉଁ ରହିଛି ଚାକିରି ସର୍ତ୍ତାବଳୀ, ସେଇଟା ହିଁ ଗୋଟେ ପ୍ରମୁଖ ଦାବି। ସରକାର ଏମାନଙ୍କ ଦାବିକୁ ଗ୍ରହଣ କରିବା ଉଚିତ, କାରଣ 6 ତାରିଖରୁ ମହାସମାବେଶ ହେବ, ଏଇଠି ଗୁରୁଦିବସ ପାଳନ ହେବ, କାରଣ ଏମାନେ ଏଇଠି ମଧ୍ୟ 5 ତାରିଖରୁ ନିଜର କାର୍ଯ୍ୟକ୍ରମ ଆରମ୍ଭ କରି ଜୋରଦାର କରିବେ, ଏଭଳି ସୂଚନା ଦେଇଛି ମିଳିତ ମଞ୍ଚ।
ସୁମନ୍ତ, 60,000 ଶିକ୍ଷକ ଅଧ୍ୟାପକ ନୁହନ୍ତି, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ବୋଲି ଯେଉଁ ମିଳିତ ମଞ୍ଚ ଚେତାବନୀ ଦେଇଛି, ପ୍ରକୃତରେ ଏହା ସମ୍ଭବ?
ଆଜ୍ଞା, ଗୋଟେ ବଡ଼ କଥା ହେଉଛି, ଯେହେତୁ ଆପଣମାନଙ୍କର ବଡ଼ ଦାବି ଥିଲା, ଯେତେବେଳେ ସରକାର ଏଯାଏଁ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି ଆପଣମାନେ, ସେତେବେଳେ ଆପଣ କହୁଛନ୍ତି ଛାତ୍ରଛାତ୍ରୀ ଯୋଗ ଦେବେ, ଅଭିଭାବକ ଯୋଗ ଦେବେ, ଏ କେତେ ସମ୍ଭବ ବର୍ତ୍ତମାନ?
ନିଶ୍ଚିତ ଭାବରେ ସମ୍ଭବ। ଏକମାତ୍ର ଦାବି 94 ପଲିସିକୁ କାର୍ଯ୍ୟକାରୀ କରାଯାଉ। ଆମ ସମସ୍ତଙ୍କର ଗୋଟିଏ ଦାବି, 3 5 7 5 7 9 ଯେଉଁ ପଲିସି 94 ମସିହାରେ ଲାଗୁ ହେଇଥିଲା, ସେଇ ପଲିସିକୁ ସରକାର ଲାଗୁ କରନ୍ତୁ। ତା ଦ୍ୱାରା ଆର୍ଥିକ ବୋଝ ସରକାରଙ୍କ ଉପରେ ପଡ଼ିବ ନାହିଁ। କ୍ରମାନ୍ୱୟରେ ସିନିୟର ଠାରୁ ଆରମ୍ଭ କରି ଜୁନିୟର ପର୍ଯ୍ୟନ୍ତ ସମସ୍ତେ ଉପକୃତ ହୋଇପାରିବେ।
ନାଇଁ, ଆପଣ ଆନ୍ଦୋଳନ କରିବେ, ଏଥିରେ ଛାତ୍ରଛାତ୍ରୀ କାହିଁକି ସାମିଲ ହେବେ?
କାହିଁକି ସାମିଲ ହେବେ ନାହିଁ? ସରକାର ଫ୍ରମ୍ କ୍ରେଡେଲ ଟୁ ଗ୍ରେଭ୍, ଶିଶୁ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୋଜନା ଦେଉଛି। ଶିକ୍ଷକ ସମାଜ ଗୋଟିଏ ସମାଜ ଯାହା ଉପରେ ସମସ୍ତ ପ୍ରକାର ଅତ୍ୟାଚାର କରାଯାଉଛି, ଏବଂ ଯେଉଁ ସମାଜରେ ଶିକ୍ଷକ ନିର୍ଯାତିତ, ସେ ଗୋଟେ ସମାଜ ନୁହଁ, ସେ ଗୋଟେ ମୁଖ୍ୟମନ୍ତ୍ରୀ ନୁହଁ, ସେ ସ୍ୱଚ୍ଛ ଶାସନ ନାହିଁ।
ଆଉ ଗୋଟେ ନାଇଁ, ଯେତେବେଳେ ଆପଣ ଯଦି ଗତ ବର୍ଷ ଏଠୁ କାହିଁକି ପଳେଇଲେ, ଏଇଠି ଆପଣ ଖୁସିରେ ମିଠା ବାଣ୍ଟିଲେ, ଏଇଠି ଆପଣ ହସିକି ଗଲେ, କହିଲେ ଆମ ଦାବି ପୂରଣ ହେଇଗଲା, ତାହେଲେ କେଉଁଠି ଲାକୁନା ରହିଲା?
ଲାକୁନା ରହିଲା, ସରକାର ବାରମ୍ବାର ଆମକୁ ପ୍ରତାରିତ କରୁଛନ୍ତି। ଆମେ ଆମ ହୃଦୟ ସ୍ୱଚ୍ଛ।
ସେ ଜାଗାରେ କେଉଁଠି ଲାକୁନା ରହିଲା? ଯେଉଁ ଜାଗାରେ
ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3 ମାସରେ ଆମେ ଆପଣଙ୍କ ଦାବି ଶୁଣିବୁ, ଆପଣଙ୍କର ଚାକିରି ସର୍ତ୍ତାବଳୀ ସହିତ ଆମେ ସବୁ ବ୍ୟବସ୍ଥା କରିବୁ, ସେଟାକୁ ସମ୍ପୂର୍ଣ୍ଣ ଭାବରେ ସରକାର ଫାଙ୍କି ଦେଲେ,
ନାଇଁ, ତାପରେ ଆପଣଙ୍କୁ 3 ମାସ ଟାଇମ୍ ଦେଇଥିଲେ, ତା ଭିତରେ ଆପଣଙ୍କ ଲିଡରମାନେ ଯେଉଁମାନେ ଥିଲେ, ନେତୃତ୍ୱ ନେଇଥିଲେ, ସେମାନେ ତ ଆଲୋଚନା କରିପାରିଥାନ୍ତେ, ତାଙ୍କ ସହିତ ପୁଣି ଯାଇକି ବସି ପାରିଥାନ୍ତେ ସଚିବଙ୍କ ସହିତ, ମନ୍ତ୍ରୀଙ୍କ ସହିତ, କେଉଁଠି ଲାକୁନା ରହିଲା?
ସାର୍, ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଇଟା ଯେତେବେଳେ ଜିଓ ଆକାରରେ ବାହାରିଲା, ସେଥିରେ ସରକାର କୁତ୍ସିତ ଇଏ କଲେ, ଆମକୁ ମାନେ ଏଫିଡେଭିଟ୍ ବୋଲି ଭଳିଆ ଗୋଟେ କୁତ୍ସିତ ପ୍ରଥା ସେଥିରେ ଯୋଡ଼ିଦେଲେ, ଯାହାଫଳରେ କି ଆମେ ତାକୁ ସେ ଅନୁଦାନ ଆଜି ପର୍ଯ୍ୟନ୍ତ ଆମେ ଗ୍ରହଣ କରିନାହିଁ।
ଭଣ୍ଡାମି କଲେ।
ସରକାର ଯଦି ଆମକୁ ଆମର ଚାକିରି ଦିନଠାରୁ ପୂର୍ଣ୍ଣ ଅନୁଦାନ ଯଦି ନ ଦେବେ ଚାକିରି ସର୍ତ୍ତାବଳୀ ସହ, ତାହେଲେ ଆମେ ଏହାକୁ ଗ୍ରହଣ କରିବୁ ନାହିଁ।
ତାହେଲେ ଏବେ କ'ଣ ଆପଣ ଭାବୁଛନ୍ତି କିଭଳି ନିଷ୍କର୍ଷ ବାହାରିବ?
ଦେଖନ୍ତୁ, ଆରି ଭିତରେ ଆଜି 15 ଦିନ ଏ ଅହରହ ଧାରଣା ଚାଲିଛି। ଏଥିରେ ମନ୍ତ୍ରୀସ୍ତରୀୟ କମିଟି ଦୁଇ ଦୁଇ ଥର ବସି ସାରିଲାଣି। ଆମେ ଆଶା କରୁଛୁ ସେମାନେ କିଛି ନିଷ୍ପତ୍ତି ନେବେ। କିନ୍ତୁ ଏଇଟା ଯଦି ନ ହୁଏ, ଆଗାମୀ 5 ତାରିଖ ଦିନ ସାରା ଓଡ଼ିଶାରେ ଏକ କଳଙ୍କମୟ ଦିନ ସେଦିନ ପାଇଁ ଆମ ପାଇଁ ହେବ, ଯେଉଁଟାକି ଗୁରୁ ସମାଜ ପାଇଁ ଏକ ଗୁରୁ ଦିବସ, ସେଇଟା କଳା ଦିବସରେ ପରିଣତ ହେବ। ଏବଂ ଆଗାମୀ 6 ତାରିଖ
କଳା ଦିବସ ପାଳନ କଲେ ସମସ୍ୟାର ସମାଧାନ ହେଇଯିବ?
ଶୁଣନ୍ତୁ, ଏଇଟା ଯେହେତୁ ଏଇ ସମାଜ ପାଇଁ ଏଇଟା ଗୋଟେ କଳଙ୍କ, ଏ ସରକାର ଏ ଶିକ୍ଷକ ଜାତି ପାଇଁ ଗୋଟେ କଳଙ୍କ ଲଗେଇ ଦେଇଛି ବ୍ଲକଗ୍ରାଣ୍ଟ ପ୍ରଥା ଚଳେଇକିରି, ଯେଉଁମାନେ କି କାଲି ସକାଳେ ଯଦି ସେ ରିଟାୟାର୍ଡ କରିବ ତାର ପରିବାର ଭାସିଯିବେ, ସେ ଟଙ୍କାଟିଏ ପାଇବନି। ତାହେଲେ ଏଥିପାଇଁ ବାଧ୍ୟ ହେଉଛୁ ଆମେ ଏଇଟା ଗୋଟେ କଳା ଦିବସ ପରିଣତ କରିବା ପାଇଁ।
ଆଚ୍ଛା, ଏମିତି ଯେଉଁ ଆନ୍ଦୋଳନ ଚାଲିଛି, ନାରାବାଜି ଚାଲିଛି, ସ୍ଲୋଗାନ ଚାଲିଛି, ଗୋଟେ ଜୋରଦାର ପ୍ରୟାସ ଚାଲିଛି, ଆପଣ ଭାବୁଛନ୍ତି କି ଏମିତି ଆନ୍ଦୋଳନ କଲେ ସମସ୍ୟାର ସମାଧାନ ହେବ?
ଆଜ୍ଞା, ଏ ଆନ୍ଦୋଳନ ଆଜିକାର ନୁହଁ ଆଜ୍ଞା, ଦୀର୍ଘ 94 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିଛି। ଏଇ ଯେଉଁ ରାସ୍ତା ପାଖରେ ଆପଣ ଗଛ ଦେଖୁଛନ୍ତି, ଛୋଟିଆ ଛୋଟିଆ ଗଛ ହେଇଥିଲା, ହାତ ରେଖା ଗଛ ଥିଲା, ସେ ଆଜି ଯୌବନ ପ୍ରାପ୍ତି ହେଇକି ବୃଦ୍ଧତ୍ୱ ପ୍ରାପ୍ତି ହେଲାଣି, ଆମର ବୃଦ୍ଧତ୍ୱ ପ୍ରାପ୍ତି ହେଲାଣି। ତେଣୁ ଏପର୍ଯ୍ୟନ୍ତ ସରକାର ଆମର କଥା ଶୁଣି ନାହାନ୍ତି। ଆମର ଗୋଟିଏ ଦାବି, ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ। ଏଇଟା ଆମର ଗୋଟିଏ ଦାବି। ଶିକ୍ଷକ ସମାଜକୁ ସମ୍ମାନ ଦେଇକିରି ସରକାର ଯଥାଶୀଘ୍ର ମାନି ନିଅନ୍ତୁ, ନହେଲେ ଶିକ୍ଷକ ସମାଜ ଶେଷରେ ଇଏ ଆମ ସମାଜ ପଥଭ୍ରଷ୍ଟ ହେଇଯିବ, ଓଡ଼ିଶାର ଛାତ୍ର ସମାଜ ଏବଂ ସବୁ ସମାଜ ପଥଭ୍ରଷ୍ଟ ହେଇଯିବ। ଶିକ୍ଷକ ସମାଜ ପଥଭ୍ରଷ୍ଟ ହେଲେ ସାରା ଓଡ଼ିଶା ପଥଭ୍ରଷ୍ଟ ହେବ, ସାରା ସମାଜ ଭାରତ ପଥଭ୍ରଷ୍ଟ ହେବ। ତେଣୁ ଯଥାଶୀଘ୍ର ସରକାର ୟାକୁ ଗ୍ରହଣ କରନ୍ତୁ ଏବଂ ଆମର ଦାବି ମାନି ନେଇକି ଆମ ଦାବି ଅନୁସାରେ ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ପ୍ରଦାନ କରନ୍ତୁ।
ଆଚ୍ଛା, 60,000 ଶିକ୍ଷକ ଆପଣମାନେ ଏମିତି ରାଜରାସ୍ତାରେ ବସିଛନ୍ତି ଏବଂ ଆପଣ ନିଜେ କହୁଥିଲେ ଯେ ଆନ୍ଦୋଳନ ଆଗକୁ ବ୍ୟାପକ କରିବେ, କେଉଁ ତରିକାରେ ଆନ୍ଦୋଳନ କରିବେ?
ଆନ୍ଦୋଳନ ତ ବ୍ୟାପକ ନିଶ୍ଚିତ ହେବ। ଯଦି ସରକାର ତୁରନ୍ତ ଏ ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ 6 ତାରିଖରୁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଯିବ ଏବଂ ଏ ଆନ୍ଦୋଳନ ଜନ ଆନ୍ଦୋଳନ ପରିଣତ ହେବ ଏବଂ ଏଥିରେ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ସାମିଲ ହେବେ, ପୁରାତନ ଛାତ୍ରଛାତ୍ରୀ। ଏବଂ ଏ କଥା ଗାଁ ଗହଳିର ସମସ୍ତ ଲୋକମାନଙ୍କୁ ଲିଫଲେଟ୍ ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ ଆମେ ପହଞ୍ଚାଇ ଦେବୁ। ଏ ସରକାରଙ୍କର ଯେଉଁ କାରନାମା, ଯେଉଁ
ଆପଣ ଗତଥର କହିଥିଲେ ଲିଫଲେଟ୍ ମାଧ୍ୟମରେ, ଆପଣ ଗତଥରକ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରିଥିଲେ, ଛାତ୍ର ସଂଗଠନ ସାମିଲ ହୋଇଥିଲା ଏବଂ ଅନେକ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଥିଲା, ସରକାର ଶେଷରେ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଏଯାଏଁ ସେ ଯାଏଁ ଆପଣ ନିଜେ କହୁଥିଲେ ଗୋଟେ ଭଲ ବାଟ ବାହାରିଲା, କିନ୍ତୁ ବାଟ ବାହାରି ପାରିଲାନି।
ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ଏ କଥା ହେଉଛି। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତାରଣା କରୁଛନ୍ତି। 3 ମାସ ସମୟ ନେଇଥିଲେ ମାନ୍ୟବର ମୁଖ୍ୟ ଶାସନ ସଚିବ, 4 ମାସ ଗଲା, 4 ମାସ ପରେ କୌଣସି ଆଲୋଚନାକୁ ଡାକିଲେ ନାହିଁ। ତାପରେ ଏବେ ମଧ୍ୟ 15 ଦିନ ଆଜିକି ପହଞ୍ଚିଲେଣି ଅହରାତ୍ର ଧାରଣା, ଏଥିରେ ମଧ୍ୟ ସରକାରଙ୍କ ନିଦ୍ରା ଭଙ୍ଗ ହେଉନାହିଁ। ଆମେ ଆଶା ରଖୁଛୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ନମ୍ବର ବୋଲୁଥିଲା ବେଳେ ସେ ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ, ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତୁ, ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ। ଆଉ ଏହାକୁ ଆଗକୁ ବଢ଼େଇବାକୁ ଦିଅନ୍ତୁ ନାହିଁ, ତାହେଲେ ଏ ଆନ୍ଦୋଳନ ଚାଲିବ, ନହେଲେ ଆନ୍ଦୋଳନ ବ୍ୟାପକ ରୂପ ନେବ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ପୁଣି ଏ ଆନ୍ଦୋଳନକୁ ବ୍ୟାପକ କରିବେ, କାରଣ ଜିଲ୍ଲାୱାରୀ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଶିକ୍ଷକ, ଯେଉଁମାନେ ଅଧ୍ୟାପକ ଅଛନ୍ତି, କର୍ମଚାରୀ ମିଳିତ ମଞ୍ଚ ସେମାନଙ୍କର ଆସୁଛନ୍ତି, ଏମାନେ ଧାରଣାରେ ବସିଛନ୍ତି, ଅହରାତ୍ର ଧାରଣାରେ। ଆଗକୁ ଏମାନେ ଆନ୍ଦୋଳନକୁ ବ୍ୟାପକ କରିବେ। ସରକାର ତୁରନ୍ତ ଏ ଦିଗରେ ନିଜ ଆଡ଼ୁ ଉଦ୍ୟମ କରି ଏ ସମସ୍ୟାର ସମାଧାନ କରିବା ଉଚିତ ବୋଲି ଏମାନେ ଦାବି କରିଛନ୍ତି।
ସୁମନ୍ତ, ଆମେ ଦେଖିପାରୁଛୁ 15 ଦିନରେ ପହଞ୍ଚି ଶିକ୍ଷକ ଅଧ୍ୟାପକଙ୍କର ଆନ୍ଦୋଳନ, ସାରା ରାଜ୍ୟରେ ପ୍ରଭାବିତ ହୋଇଛି ପାଠପଢ଼ା। ସେପଟେ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ଥର ମନ୍ତ୍ରିସ୍ତରୀୟ ବୈଠକ କରି ସରକାର ଚୁପ୍ ବସିଥିବା ଅଭିଯୋଗ କରିଛି ମିଳିତ ମଞ୍ଚ। ତେବେ ମଞ୍ଚ ଯେଉଁଭଳି ଭାବରେ କହୁଛି ଯେ ଆମେ ପିଲାଙ୍କ ପାଠପଢ଼ା ମେକଅପ୍ କରିନେବୁ, ଏହା କେମିତି ସମ୍ଭବ? ସରକାର ପୂର୍ବରୁ ସମସ୍ତ ଦାବି ଏବଂ ପ୍ରସଙ୍ଗ ବିଷୟରେ ଅବଗତ କରିଥିବା ବେଳେ କାହିଁକି ବିଳମ୍ବ କରୁଛନ୍ତି ବୋଲି ପ୍ରଶ୍ନ କରିଛି ମିଳିତ ମଞ୍ଚ। ଶିକ୍ଷକ ଅଧ୍ୟାପକଙ୍କ ଗୋଟିଏ ଜିଦ୍ ହେଉଛି ଚାକିରି ଦିନରୁ ଯୋଗ୍ୟତା ଭିତ୍ତିରେ ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ। ସେପ୍ଟେମ୍ବର 4 ତାରିଖ ସୁଦ୍ଧା ଶିକ୍ଷକ ଏବଂ ଅଧ୍ୟାପକଙ୍କୁ ଡାକି ଯଦି ସରକାର ଆଲୋଚନା ନ କରନ୍ତି ତେବେ ଆନ୍ଦୋଳନ ବ୍ୟାପକ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସମୟ ହେଉଛି ବୁଲେଟିନ୍ ଏଇଠି ରଖୁଛୁ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।